ଦେଖନ୍ତୁ, ସିଧାସଳଖ ଭାବେ କହିବି, ଏ ଖବର ପହଞ୍ଚିବା ପରେ ଗାଁର ଲୋକମାନଙ୍କ ମାନେ ମଧ୍ୟ ଶୋକାକୂଳ ପରିବେଶରେ ଅଛନ୍ତି। ସମସ୍ତଙ୍କ ଆଖିରେ ଲୁହ ଅଛି। ମୁଁ ସିଧାସଳଖ ତାଙ୍କ ଘର ସାମ୍ନାରେ ହିଁ ଠିଆ ହେଇଛି। ତାଙ୍କ ଘର ଭିଜୁଆଲ ଏମାନେ ଯେଉଁ ଦେଖାଉଛି, ତାଙ୍କ ଗାଁ ଭାଇଆଳି ସମସ୍ତେ ଏବେ, ଗାଁ ଭାଇମାନେ ଏବେ। ତେଣୁ ସିଧାସଳଖ ଆପଣ ଭିଜୁଆଲ ଦେଖିପାରୁଥିବେ, ସମସ୍ତଙ୍କ ଆଖିରେ ଲୁହ। ଏଭଳି କେବେ ସେମାନେ ଭାବିନଥିଲେ, କାରଣ ଯେଉଁ ଗାଁର ପୁଅ ନିର୍ବାଚନ ଲଢୁଥିଲା, ସେ ଗାଁର ପୁଅ ଏତେ ବଡ଼ ଏଇ କରୋନାରେ ଚାଲିଯିବ ସେ କେବେ ବି ଭାବିନଥିଲେ। କାରଣ ନିର୍ବାଚନ ସମୟ ଲଢୁଥିଲେ, ସମସ୍ତେ ଟକ୍କର ଦେଉଥିଲେ, ଗାଁ ମଧ୍ୟ ତାଙ୍କ ପାଇଁ ଏକଜୁଟ ହୋଇଥିଲା। ତେଣୁ ନିଶ୍ଚିତ ଭାବରେ ଏ ଖବର ଆସିବା ପରେ ସମସ୍ତଙ୍କ ଆଖିରେ ଲୁହ। ଆପଣ ଦେଖିପାରୁଥିବେ ସିଧାସଳଖ ଭାବେ ଭିଜୁଆଲ ମୁଁ ଆପଣଙ୍କୁ ଦେଖାଉଛି। ତାଙ୍କ ଘର ସାମ୍ନାରେ ଠିଆ ହେଇଛି। ତାଙ୍କ ଘର ସାମ୍ନାରେ ଲୋକେ ସମସ୍ତେ ବାହାରିଛନ୍ତି ଭୁବନେଶ୍ୱର ଯିବା ପାଇଁ। ଏ ଖବର ଆସିବା ପରେ ସେମାନେ ଏକଜୁଟ ହେଉଛନ୍ତି, କିଭଳି ଭାବରେ ତାଙ୍କ ପାଖରେ ପହଞ୍ଚିବେ ଏବଂ ଯିବେ ଭୁବନେଶ୍ୱର ବାହାରିବେ। ଆପଣ ସିଧାସଳଖ ତାଙ୍କ ଗାଁର ଭିଜୁଆଲ ଆପଣଙ୍କୁ ଦେଖାଉଛୁ। ଘର ସାମ୍ନାରେ ଆମେ ଅଛନ୍ତି। ଏମାନେ ସମସ୍ତେ ଭାଇଆଳି ହେବେ, ଘର ପାଖରେ ହେବେ। ଏଇ ଗାଡ଼ି ମଧ୍ୟ ବାହାରୁଛି ସାଙ୍ଗେ ସାଙ୍ଗେ ବାହାରିବା ପାଇଁ, ଯେ ଯେଉଁଭଳି ଭାବେ ଦୁଃଖଦ ଖବର ପହଞ୍ଚିବ ନିର୍ବାଚନ ସମୟରେ। ଆପଣମାନେ କ'ଣ ଖବର ପାଇବା ପରେ ଏବେ ବାହାରୁଛନ୍ତି ଭୁବନେଶ୍ୱର?
ଆଜ୍ଞା।
କ'ଣ ଏବେ ତାଙ୍କର?
ତାଙ୍କର ଏବେ ଦେହ ଇଏ କ୍ଲିଅର ହେଇଯିବ। ତାଙ୍କ ପୁତୁରା। ଆଜ୍ଞା।
ଏବେ କେତେବେଳେ ଖବର ପାଇଲେ ଯେ ବର୍ତ୍ତମାନ ଯେଉଁଭଳି ଦେହାନ୍ତ ତାଙ୍କର ହେଇଛି, ବର୍ତ୍ତମାନ ତ ଅଫିସ?
ସାଙ୍ଗେ ସାଙ୍ଗେ ଆମେ ପାଇଛୁ ଖବର, ଯାଉଛୁ ତ ଦେଖା ହେବାକୁ ଯାହା ଇଏ।
ଦେଖୁଥିଲେ ବର୍ତ୍ତମାନ ଏମାନେ ସମସ୍ତେ ଘରୁ ବାହାରୁଛନ୍ତି ଯେ ଯୋଉ ଦୁଃଖଦ ଖବର ଆସିଛି। ମୋ ଆପଣ ତାଙ୍କର କ'ଣ ହେବେ?
ଦାଦା ତାଙ୍କର।
ଦାଦା।
ଆଜ୍ଞା।
ଖବର ଆସିଲା ପରେ କେମିତି ଲାଗୁଛି ଆପଣଙ୍କୁ?
ଆମକୁ କ'ଣ ଲାଗିବ, ଯାହା ଲାଗିବା କଥା ଲାଗୁଛି। ଆଉ ଯେତେବେଳେ ପୁଅ ଚାଲିଗଲା, ଆଉ କ'ଣ ଲାଗିବ?
କେତେ ଦୁଃଖ ଦେଲା ଆପଣଙ୍କୁ?
କ'ଣ ଦୁଃଖ ତ ଆଜ୍ଞା, କାହାକୁ କହିବା? ଜଗନ୍ନାଥ ରଖିଲେନି, ଆଉ କାହାକୁ କହିବା କାହାକୁ?
ନିର୍ବାଚନ ସମୟରେ ଯେତେବେଳେ ଲଢୁଥିଲେ ସେତେବେଳେ ଚାଲିଗଲେ।
ଚାଲିଗଲେ, ଆଉ କାହାକୁ କହିବା? କିଏ ଅଛି?
କେତେ ସାହା ଥିଲା ଆପଣଙ୍କ ପାଇଁ?
ବହୁତ ସାହସ ଥିଲା, ବହୁତ ସାହସ ଥିଲା। ବହୁତ ଇଏରେ ଚାଲିଥିଲୁ, ଜିତିବୁ ବୋଲି ଲଢ଼ିଥିଲୁ। ଜଗନ୍ନାଥ ଇଏ ସାହା ହେଲେନି, ଆଉ କ'ଣ କହିବା କାହାକୁ?
ସାରା ଗାଁ ଏକାଠି ଥିଲା ଆପଣଙ୍କ ପାଇଁ?
ହଁ, ସାରା ଗାଁ ଏକାଠି ଥିଲା।
ଦେଖୁଥିଲେ, ତାଙ୍କର ଦାଦା ଥିଲେ, ତାଙ୍କର ଆମେ ନଉଥିଲୁ ପ୍ରତିକ୍ରିୟା। ଆଉ ଜଣେ ତାଙ୍କ ଭାଇ ମଧ୍ୟ ହେବେ। ସେ ଖବର ପାଇଲା ପରେ ସମସ୍ତେ ଗାଁ ଘର ପାଖରେ ଏକଜୁଟ ହେଇଛନ୍ତି। ଆପଣମାନଙ୍କୁ ଭିଜୁଆଲ ଦେଖାଉଛୁ। ଗାଁର ଦାଦା, ତାଙ୍କ ପୁତୁରା, ଏ ସମସ୍ତେ ବାହାରିଛନ୍ତି। ବର୍ତ୍ତମାନ ସେ ଖବର ପାଇଲା ପରେ ତା ସିଧା ଭୁବନେଶ୍ୱର ଯାଉଛନ୍ତି ଏମାନେ। ତେଣୁ ନିଶ୍ଚିତ ଭାବେ ଆପଣ ଦେଖୁଥିବେ ସମସ୍ତେ ବାହାରିଛନ୍ତି। ତାଙ୍କ ଘର ପାଖରେ ବର୍ତ୍ତମାନ ସାରା ଗାଁ ରୁଣ୍ଡ ହେବାରେ ଲାଗିଛନ୍ତି, କାରଣ ଗୋଟିଏ ନିର୍ବାଚନ ସମୟରେ ଏଭଳି ଖବର ଆସିବା, ଦୁଃଖଦ ଖବର ଆସିବା ପରେ ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ସମସ୍ତଙ୍କ ଆଖିରେ ଲୁହ। ସମସ୍ତେ ଭାବିଥିଲେ କ'ଣ ଖବର ଆସିଲା ପରେ କନଫର୍ମ ହୋଇପାରୁନଥିଲେ। ଏବେ ଯେତେବେଳେ କନଫର୍ମ ହେଲେ ଯେ ଏଭଳି ଖବର ନ୍ୟୁଜ୍ ପ୍ରସାରଣ ହେଲା ପରେ ସେମାନଙ୍କୁ ଖବର ମିଳିଲା ଯେ ଏଭଳି ଏକ ଦୁଃଖଦ ଖବର। ସେ ଖବର ପରେ ଏମାନଙ୍କ ସମସ୍ତଙ୍କ ଆଖିରେ ଲୁହ। ସମସ୍ତେ ହିଁ ଯେ ଏଭଳି ଖବରକୁ ଗ୍ରହଣ କରିପାରୁନାହାନ୍ତି। ଏଇଥିପାଇଁ ଗ୍ରହଣ କରିପାରୁନାହାନ୍ତି ଯେ ସେମାନେ କେବେ ବି ଭାବିନଥିଲେ ତାଙ୍କ ପାଖରୁ ତାଙ୍କ ଭାଇ, ତାଙ୍କ ଦାଦା ଚାଲିଯିବ ବୋଲି। କାରଣ ଏ ନିର୍ବାଚନ ସମୟରେ ସେ ଲଢ଼ୁଥିଲେ, ଗାଁ ସାରା ଗାଁ ଏକଜୁଟ ହେଇଥିଲା ଯେ କିଭଳି ଭାବେ ତାଙ୍କୁ ଭଲ ଭୋଟ ଦେବେ, ତାଙ୍କୁ ଜିତେଇବେ ନିର୍ବାଚନରେ। ଗାଁ ଏକାଠି ହେଇଥିଲା, ଅଣ୍ଟା ଭିଡ଼ିଥିଲା ଗାଁ ତାଙ୍କ ପାଇଁ। କିନ୍ତୁ ଆପଣ ଏ ଭିଜୁଆଲ ଦେଖୁଥିବେ, ସମସ୍ତଙ୍କ ଆଖିରେ ବର୍ତ୍ତମାନ ଲୁହ, କାରଣ ସେ କେବେ ବି ଭାବିନଥିଲେ ଏଭଳି ଖବର ହେବ। କାରଣ କୋଭିଡର ଅନେକ ଆକ୍ରାନ୍ତ ହେଇଛନ୍ତି, କିନ୍ତୁ ଏଭଳି ଖବର ଜଣେ ଲିଡର ପାଖରେ ଆସିଯିବ ଯିଏକି ନିର୍ବାଚନ ଲଢ଼ୁଛି, କେବେ ବି ସେମାନେ ଭାବିନଥିଲେ। ତେଣୁ ଏ ଆଖିରେ କେବଳ ଦୁଃଖ, ତାଙ୍କର କୋହକୁ ଛାତିରେ ଚାପି ଧରିଛନ୍ତି। ଆପଣ ଦେଖୁଥିବେ, ସିଧାସଳଖ ଭିଜୁଆଲ ଦେଖୁଛୁ ଆମ ଆଙ୍କଇ ଗାଁ, ତାଙ୍କର ଗାଁ, ଇଏ ଘର, ଘର ସାମ୍ନାରେ ଆମେ ଠିଆ ହେଇଛୁ, ତାଙ୍କ ଗାଁର ଇଏ ଦୃଶ୍ୟ। ତେଣୁ ଯେତେବେଳେ ଗୋଟେ ନିର୍ବାଚନ ଲଢ଼େଇ ଆଉ 2 ଦିନ ଥିଲା ନିର୍ବାଚନ, 17 ତାରିଖରେ ଭୋଟ ହେଇଥାନ୍ତା, କାଲି ଥିଲା ଶେଷ ନିର୍ବାଚନ। ସେ ଗତ ମଙ୍ଗଳବାର ଠାରୁ ଅସୁସ୍ଥ ହୋଇଥିଲେ। ବୁଧବାର ଦିନ ଆପୋଲୋ ହସ୍ପିଟାଲରେ ଆଡ଼ମିସନ୍ ହେଲେ ଏବଂ ଏ ଘରୋଇ ହସ୍ପିଟାଲ ଆଡ଼ମିସନ୍ ହେବା ପରେ ତାଙ୍କର ଚିକିତ୍ସା ଚାଲିଥିଲା। ଏଥିପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ଡାକ୍ତରଙ୍କ ସହିତ ପରାମର୍ଶ କରିଥିଲେ, ତାଙ୍କ ପରିବାର ସହିତ କଥା ହେଇଥିଲେ। ଏ ସିଧାସଳଖ ଭିଜୁଆଲ ଦେଖାଉଛି। ବର୍ତ୍ତମାନ ଗାଁ ଘର ସାମ୍ନାରେ ଧୀରେ ଧୀରେ ଏକଜୁଟ ହେଉଛନ୍ତି। ତାଙ୍କର ଜଣେ ଭାଇ ମଧ୍ୟ ଏବେ, ତାଙ୍କ ସାଙ୍ଗେ କଥା ହେବା। ଆପଣ କ'ଣ ହେବେ କାବୁ?
ଭାଇ।
ଖବର ମିଳିଲା ପରେ କେମିତି ଲାଗୁଛି ଆପଣ?
ଲାଗିବ କ'ଣ ଆଜ୍ଞା, ଆଉ କ'ଣ ସେ ଅଛି, କ'ଣ ଅଛି, ଆଉ ସବୁ ଗଲା, ଆଉ କ'ଣ ସେ।
ଆପଣ ଭାଇ କେତେ ସାହା ଥିଲେ?
ସାହା ଥିଲେ, ସାହା ଥିଲେ।
କେବେ ଭାବିଥିଲେ ଏଭଳି ହବ ବୋଲି?
ନାଇଁ, ଏମିତି କି ଭାବିନଥିଲୁ ଆମେ କେବେ ହବ ବୋଲି।
କ'ଣ ଭାବିଥିଲେ?
ଭଲ ତାହେଲେ ଦେହ ତ ଏମିତି ଖରାପ ହେଲା, ଝାଡ଼ାଗୁନି ହଠାତ୍ ଏ ଜିନିଷ ହେଇଛି, ଆଉ କ'ଣ।
ଭାବିଥିଲେ ଫେରି ଆସିବେ?
ନିଶ୍ଚିତ ଭାଇକୁ ଆଉ କହିଥାନ୍ତୁ।
ଏଭଳି ନିର୍ବାଚନ ସମୟରେ ଏଭଳି ଘଟଣା କେମିତି ପ୍ରଭାବ ପଡ଼ିବ ଆପଣଙ୍କ ଉପରେ?
ଆଉ କ'ଣ ପ୍ରଭାବ ପଡ଼ିବ ଯେ, ଯାହା ହବ ହବ, ଆଉ କ'ଣ, ଯାହା ହବ।
କେତେ ଦୁଃଖ ଭିତରେ ଛାଡ଼ି ଦେଇଗଲେ ଆପଣ?
ଗଲେ ଆଉ ସମସ୍ତଙ୍କୁ ତ ଦୁଃଖରେ ବସେଇକି ଗଲେ, ଆଉ କ'ଣ। କଂଗ୍ରେସ ଲୋକ ସମସ୍ତେ ସେଇଆ ଭାବିବେ ନା।
ଦେଖୁଥିଲେ ଯେତେବେଳେ କଂଗ୍ରେସର ଦୃଢ଼ ନେତୃତ୍ୱ ମାନେ କଂଗ୍ରେସର ହାତ ଛାଡ଼ିଥିଲେ, କିନ୍ତୁ କାବୁ ମଙ୍ଗରାଜ ଯେ କଂଗ୍ରେସର ପତାକାକୁ ରଖିଥିଲେ ଗାଁରେ ପୁରାପୁରି ଭାବେ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ କଂଗ୍ରେସ ପତାକା ଉଡ଼ାଉଥିଲେ। ଦେଖିପାରୁଥିବେ ତାଙ୍କର ଜଣେ ଭାଇ ମଧ୍ୟ ଆଉ ଜଣେ ଏବେ ସେ ଆଖି ଛଳ ଛଳ ହେଉଛି ଖବର ଶୁଣିଲା ପରଠାରୁ। ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ଆପଣଙ୍କୁ ଆମେ ଦେଖୁଛୁ ଆଖି ଛଳ ଛଳ ହେଇ ପଡ଼ିଛି ଖବର ପାଇଲା ପରେ,
କ'ଣ ବି କହିବି, ଭାଇ ତ ଟିକେଟ୍ ପାଇଥିଲେ, ଆପଣ ତ ଜାଣିଥିବେ। ତେଣୁ 2 ଦିନ 3 ଦିନ ତ ଖରାପ ହେଲା, ଦେହ ଖରାପରୁ ଆମେ ବି ଏମିତି ଭାବିନଥିଲୁ। ଆମେ ଭାବିଲୁ ବି ଫେରିଆସିବେ। ଆଜି ବି ଆମର ପ୍ରଚାର ଥିଲା ଗୁଡ଼ିପୁଟ ମାଟିଆପଡ଼ା, ତାପରେ ସୁରତରୁ ଆସିଥିଲେ, ପ୍ରସାଦ ହରିଚନ୍ଦନ ଆସିଥିଲେ, ତାରା ବାହିନୀପତି ବି ଆସିଥିଲେ। ଆଜି ଆମର ବି ଜୋରସୋର ରାଲି ବି ସେଠି ଚାଲିଥିଲା। ସେମାନେ ଖାଇବା ପିଇବା ବୁଝାବୁଝି କଲା ପରେ ମୁଁ ଆସିଲା ପରେ ଫୋନ୍ କଲାବେଳକୁ ଘରକୁ ବି ଘରେ ଫୋନ୍ ଉଠେଇଲେନି ଭାଉଜ। ତାପରେ ମୁଁ ଘରେ ଟିକେ ରେଷ୍ଟ ନେଲି, ମେଡ଼ିସିନ ଖାଇକି ରେଷ୍ଟ ନେଇକି ଆସିଲା ପରେ ତ ମୁଁ ଏମିତି ଶୁଣିଲି ଯେ ନନାର ଏମିତି ହେଇଛି ବୋଲି।
କେବେ ଏଭଳି ଦୁଃଖଦ ଖବର ଆସିବ ବୋଲି ଭାବିନଥିଲେ,
କେମିତି ଭାବିବୁ ଏତେ ବଡ଼ ଦୁଃଖ ଆସିବ ବୋଲି?
ପୁରାପୁରି ଅଣ୍ଟା ଭିଡ଼ିଥିଲେ ତାଙ୍କ ପଛରେ।
ଭାବିନଥିଲୁ, ଏତେ ପରିଶ୍ରମ କରୁଥିଲୁ, ଏତେ ଇଏରେ ପଢ଼ୁଥିଲୁ, ଆଉ ତୁ କେମିତି ଭାବିନଥିଲୁ କେମିତି?
ବିଲକୁଲ ଲକ୍ଷ୍ମୀଧର, ଇଏ ଗୋଟେ ବହୁତ ଶୋକାକୂଳ ପରିବେଶ, ଗୋଟେ ଦୁଃଖଦ ଖବର।
ଏବେ ବର୍ତ୍ତମାନ ଆପଣ
ହଠାତ୍ ଇଏ ଖବର ବିଶ୍ୱାସଯୋଗ୍ୟ ନିଶ୍ଚିତ ଭାବରେ ନୁହେଁ।
ଦେଖୁଥିଲେ ସିଧାସଳଖ ଭାବେ।
ଲକ୍ଷ୍ମୀଧର, ଆପଣ ବାରମ୍ବାର ଯେମିତି ଭାବରେ ତାଙ୍କ ପରିବାର ଲୋକଙ୍କୁ ପଚାରୁଛନ୍ତି, କିଏ ଦାଦା ହେବେ, କିଏ ପୁତୁରା ହେବେ, କିଏ ଭାଇ ହେବେ, ଯିଏ ଲଗାତାର ଧରିକି ତାଙ୍କ ପଛରେ ଚାଲିଥିଲେ ପ୍ରଚାରରେ, ପ୍ରଚାର ମଙ୍ଗ ସମ୍ଭାଳିଥିଲେ କହିଲେ ଅତ୍ୟୁକ୍ତି ହେବନି। ହସ୍ପିଟାଲରେ ପଡ଼ିଥିଲେ ଗତ ମଙ୍ଗଳବାରଠୁ, ହଠାତ୍ ଯେତେବେଳେ ଦେହ ଖରାପ ହେଇକି ଅଜିତ ମଙ୍ଗରାଜ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ, ତଥାପି ବି ତାଙ୍କରି ଲୋକମାନଙ୍କ ଭିତରେ ଉତ୍ସାହ କମି ନଥିଲା। ନେତା ଯାଉଥିଲେ, ନେତାଙ୍କ ସହିତ ଏମାନେ ପ୍ରଚାରର ମଙ୍ଗ ସମ୍ଭାଳିଥିଲେ। ଏବଂ ଆଲୋକ ପ୍ରଧାନ ମଧ୍ୟ ଡାକ୍ତରଖାନା ପରିସରରୁ ଆମ ସହିତ ବର୍ତ୍ତମାନ ଅଛନ୍ତି। ଏବଂ ଆଲୋକ, ଆମେ ଦେଖିପାରୁଛୁ ଆଙ୍କୁଇ ଗାଁରେ ଯେଉଁଭଳି ଭାବରେ ଶୋକାକୁଳ ପରିବେଶ, ହଠାତ୍ ତାଙ୍କ ପରିବାର ଲୋକ, ତାଙ୍କ ଆଖପାଖର ଲୋକମାନେ ଏଭଳି ଏକ ଦୁଃଖଦ ଖବରକୁ ବିଶ୍ୱାସ କରିପାରୁନାହାନ୍ତି, କାରଣ ଇଏ ଗୋଟେ ବିଶ୍ୱାସ ଯୋଗ୍ୟ ନୁହେଁ। ଚିକିତ୍ସାଧୀନ ଅଛନ୍ତି, ଦେହ ଟିକେ ଖରାପ ହେଇଛି, ସମସ୍ତଙ୍କର ବିଶ୍ୱାସ ଥିଲା ଗୋଟେ ଦିନ 2 ଦିନ ପରେ ନିଶ୍ଚିତ ଭାବରେ ଭଲ ହେଇପାରିବେ, କାରଣ ନିର୍ବାଚନ ଯେତେବେଳେ ଆଉ ମାତ୍ର 2 ଦିନ ହାତରେ, ଆଉ ଗୋଟିଏ ଦିନ ଆଜି ଛାଡ଼ିକି ଆସନ୍ତାକାଲି ବନ୍ଦ ହେଇଯାଇଥାନ୍ତା ପ୍ରଚାର, 17 ତାରିଖର ନିର୍ବାଚନ, ଏବଂ ଏମିତି ଗୋଟେ ଅଭାବନୀୟ ଖବର ଯେତେବେଳେ ଆସି ପହଞ୍ଚୁଛି ବିଶ୍ୱାସଯୋଗ୍ୟ ନୁହେଁ। ପିପିଲି ଆଙ୍କୋଇରୁ ଲକ୍ଷ୍ମୀଧର ଯୋଉଭଳିଆ ଚିତ୍ର ଆମକୁ ଦେଖୁଛନ୍ତି, ଶୋକାକୁଳ ପରିବେଶ, ନିଶ୍ଚିତ ଭାବରେ ହଠାତ୍ ବିଶ୍ୱାସ କରିପାରୁନାହାନ୍ତି କେହି କେମିତି ଏମିତି ଗୋଟେ ହେଇଗଲା। ଏବଂ ଡାକ୍ତରଖାନାରେ ମଧ୍ୟ ଆମେ ଆଗରୁ ଟିକେ ଦେଖୁଥିଲୁ ଯେଉଁଭଳି ଭାବରେ କଂଗ୍ରେସର ବରିଷ୍ଠ ନେତାମାନେ, ବିଧାୟକମାନେ ଯେଉଁଭଳି ଭାବରେ ଦଉଛନ୍ତି ତାଙ୍କର ପ୍ରତିକ୍ରିୟା, ନିରାଶାର ଛାଇ ନିଶ୍ଚିତ ଭାବରେ ଦେଖାଯାଉଛି। କୌଣସି ପରିବାର ଲୋକଙ୍କର କିଛି ପ୍ରତିକ୍ରିୟା ଆପଣଙ୍କର ହସ୍ତଗତ ହେଲାଣି କି? ଅନ୍ୟ କିଏ କିଏ ଆସିକି ପହଞ୍ଚିଲେଣି ବର୍ତ୍ତମାନ ଡାକ୍ତରଖାନା ପରିସରରେ?
ଦେଖନ୍ତୁ ଇତିଶ୍ରୀ ଦେଖନ୍ତୁ, ଯେଭଳି ଭାବେ ଯେ ପ୍ରଚାର ମଇଦାନ ଯେତେବେଳେ ଜମି ଜମି ଆସୁଥିଲା, ନିର୍ବାଚନ ଯେତେବେଳେ ପାଖେଇ ଆସୁଥିଲା, ଆଉ ପ୍ରଚାର ମଇଦାନ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀ ଉପନିର୍ବାଚନ ଯଦି ଜମି ଆସୁଥିଲା, ସେଥିରେ ଜଣେ ବିଧାୟକ ପ୍ରାର୍ଥୀଙ୍କର ମୃତ୍ୟୁ ଘଟଣା ଯେଉଁ ଖବର ଆସୁଛି ନିଶ୍ଚୟ ଦୁଃଖଜନକ। ଏବେ ଦେଖିବା ଆମେ ଯେଉଁ ଘରୋଇ ହସ୍ପିଟାଲ ଭୁବନେଶ୍ୱର ଯେଉଁ ଘରୋଇ ହସ୍ପିଟାଲ ନିକଟରେ ଅଛୁ, ସେ ଘରୋଇ ହସ୍ପିଟାଲରେ ଯେଉଁ ସରକାରୀ ସ୍ତରରେ ଏବଂ ମେଡ଼ିକାଲ ସ୍ତରରୁ କୌଣସି କନଫର୍ମ ରିପୋର୍ଟ ଆସିନାହିଁ, ତାଙ୍କ ସରକାରୀ ସ୍ତରରେ କୁହାଯାଇନି ଯଦିଓ ବି କିମ୍ବା ମେଡ଼ିକାଲ ତରଫରୁ ଯଦି କୁହାଯାଇନି, କିନ୍ତୁ ଏଠାରେ କଂଗ୍ରେସ କର୍ମୀମାନେ ବର୍ତ୍ତମାନ ଆସି ସାରିଲେଣି।
ହୁଁ ହୁଁ ହୁଁ
ତାରା ବିଧାୟକ ତାରା ପ୍ରସାଦ ବାହିନୀପତି କଥା କୁହନ୍ତୁ, ରମେଶ ଜେନା କୁହନ୍ତୁ, ଏବଂ ଯେଉଁ ରହିଛନ୍ତି ବହୁତ ବିଧାୟକ ଏ ଯେଉଁ ରହିଛନ୍ତି ଆସିଛନ୍ତି ଏବଂ ତା ସହିତ କଂଗ୍ରେସ କର୍ମୀ ମଧ୍ୟ ଅଛନ୍ତି।
ହୁଁ।
ଜୟଦେବ ଜେନାଙ୍କ ପ୍ରତିକ୍ରିୟା ଆମେ ଟିକେ ନେବା, ସେ ମଧ୍ୟ ଆସିଲାଣି ଜାଗାକୁ।
ତାଙ୍କ ଯୋଉ କୋଭିଡ ପାଇଁ ସେ ଆଡମିଟ୍ ହେଇଛନ୍ତି, କୌଣସି ଗୁଜବ ନ କରାଯାଉ, କ'ଣ କହିବେ?
ନାଇଁ, ଗୁଜବ ତ ସେମିତି କିଛି ଗୁଜବ କରିବାର ପରିସ୍ଥିତି କିଛି ନଥିଲା। କଥା ହେଉଛି ସେ କୋଭିଡ଼ ହେଇଥିଲା, ଏ କଥାକୁ ସେ ନିଜେ ବି କହିଥିଲେ ଏବଂ ସମସ୍ତେ ସେ କଥାକୁ ମାନି ନେଇଥିଲେ। ତା ସତ୍ତ୍ୱେ ମଧ୍ୟ ସମସ୍ତେ ବିଶ୍ୱାସର ସହିତ ଆମେମାନେ ଭାବୁଥିଲୁ ଯେ ସେ ନିଶ୍ଚିତ ଭଲ ହେବେ ଏବଂ ଫେରି ଆସିବେ ଏବଂ ନିର୍ବାଚନ ପ୍ରଚାର ଆମ ସାଙ୍ଗରେ କରିବେ। ଆଉ ମାତ୍ର 2 ଦିନ ପ୍ରଚାର ପାଇଁ ବାକି ଅଛି। ଆସନ୍ତାକାଲି ଗୋଟିଏ ଦିନ ଏବଂ ନୋ ଡେ 16 ତାରିଖ, 17 ତାରିଖ ନିର୍ବାଚନ ହେଇଥାନ୍ତା। କିନ୍ତୁ ଏଭଳି ପରିସ୍ଥିତିରେ ଜଣେ ଏତେ ଲୋକପ୍ରିୟ ଜନନେତା, ଯୁବନେତା, ଯିଏ ଲୋକମାନଙ୍କ ସହିତ ଅତି ନିବିଡ଼ ଭାବରେ ସମ୍ପର୍କ ରଖିଥିଲେ, ଆଜି ସେ ଆମମାନଙ୍କୁ ଛାଡ଼ିକି ଚାଲି ଯାଇଛନ୍ତି। ୟାଠାରୁ ବଡ଼ି ଦୁଃଖଦ ଘଟଣା ଆମମାନଙ୍କ ପାଇଁ କିଛି ନୁହଁ। ମୁଁ ନିଶ୍ଚିତ ଭାବରେ କହିବି ଯେ କଂଗ୍ରେସ ଦଳ ଏବଂ ଆମେ ସମସ୍ତେ ଜଣେ ବିଶିଷ୍ଟ ଯୁବନେତାକୁ ହରେଇଲୁ ଏବଂ ନିର୍ବାଚନ ଆମଠୁ ସବୁଠୁ ଦୁଃଖ ଦେଇଛି ଏବଂ ଏ ଦୁଃଖ କେବେ ଜୀବନରେ ଭୁଲି ହେବନି।
ଆଜ୍ଞା, ସେ ତାଙ୍କ ପରିବାର ବର୍ଗଙ୍କୁ କ'ଣ
ବିଧାୟକ କର୍ମୀ ମଧ୍ୟ ଆସିଲାଣି, ଆମର ସନ୍ତୋଷ ସିଂ ସାଲୁଜା ମଧ୍ୟ ବିଧାୟକ ଆସିଲେଣି ସେ ଘଟଣାସ୍ଥଳକୁ। ସାର୍, ବର୍ତ୍ତମାନ ଗୋଟେ ଦୁଃଖଦ ଖବର ଆସିଲାଣି, ଯାହା ଘଟି ମୃତ୍ୟୁ ଘଟଣା ଗୋଟେ ପିପିଲି ନିର୍ବାଚନ, କ'ଣ କହିବେ?
କହିବେ ଆଜ୍ଞା? ଆପଣଙ୍କର ପ୍ରାର୍ଥୀଙ୍କର ଦେହାନ୍ତ ହେଇଛି, ଦଳ ପାଇଁ ଗୋଟେ
କଂଗ୍ରେସ ଦଳ ପାଇଁ, ଓଡ଼ିଶା ରାଜ୍ୟ ପାଇଁ, ଗୋଟିଏ ଦୁଃଖଦ ଘଟଣା। ବୋଧେ ମୁଁ ଭାବୁଛି ମୋର ଜୀବନରେ ସେଟା ମୁଁ ପ୍ରଥମ ଥର ଦେଖୁଛି କି ନିର୍ବାଚନ ସମୟରେ ଗୋଟେ କଂଗ୍ରେସ ପ୍ରାର୍ଥୀର ମୃତ୍ୟୁ। ଭଗବାନ ଜଗନ୍ନାଥ ମହାପ୍ରଭୁ ତାଙ୍କର ଶୋକ ସନ୍ତପ୍ତ ପରିବାରକୁ ସାନ୍ତ୍ୱନା ଦିଅନ୍ତୁ ଏବଂ ଆମେ ସବୁ ମର୍ମାହତ ତାଙ୍କର ବିୟୋଗରୁ। ଭଗବାନ ଜଗନ୍ନାଥଙ୍କ ପାଖେ ପ୍ରାର୍ଥନା କରୁଛୁ, ତାଙ୍କର ପରିବାରକୁ ମହାପ୍ରଭୁ ଜଗନ୍ନାଥ ସହାୟ ହୁଅନ୍ତୁ।
ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଜାଣୁଥିଲେ କେମିତି ପ୍ରଚାର କରିବା ସମୟରେ ଯେ କେମିତି ଅଛନ୍ତି ସେ, କଣ ପଚରା ଉଚରା କରୁଥିଲା ଦଳ?
ନିଶ୍ଚିତ ଭାବରେ ପରଦିନେ ମୁଁ ଏବଂ AICC secretary Rudraraju ଏବଂ ଖରିଆର MLA Adhiraj, ଆମର ପ୍ରଦୀପ ମାଝୀ, ଆମେ ସମସ୍ତେ ଆସିଥିଲୁ 2 ଦିନ ତଲେ ଏବଂ ଆଡମିନିଷ୍ଟ୍ରେଟର ଡାକ୍ତର ପରିଜାକୁ ଭେଟିଥିଲୁ।
କେନ୍ଦ୍ର ନେତା ମଧ୍ୟ ଆସିସାରିଲେଣି ଏବଂ
ତାଙ୍କର ଅବସ୍ଥା ଗୁରୁତ୍ୱ ଅଛି।
ଦେଖିପାରୁଥିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ବର୍ତ୍ତମାନ ଯେଉଁ ଆପୋଲୋ ହସ୍ପିଟାଲ ପରିସରରେ ପହଞ୍ଚିଛନ୍ତି ଏବଂ ସେ ମଧ୍ୟ ତାଙ୍କ ଶୋକସନ୍ତପ୍ତ ପରିବାରକୁ ଭେଟି ପାରନ୍ତି। ଏବଂ ଦେଖିପାରୁଥିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଖବର ଶୁଣିବା ପରେ, ଦୁଃଖଦ ଖବର ଶୁଣିବା ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏ ହସ୍ପିଟାଲରେ ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ବହୁତ ବିଧାୟକ, ମନ୍ତ୍ରୀ ଯେଉଁମାନେ ବର୍ତ୍ତମାନ ଏ ଖବର ଶୁଣିବା ପରେ ଯେଉଁ ଆପୋଲୋ ହସ୍ପିଟାଲ ପରିସରରେ ଆସି ପହଞ୍ଚି ଯାଇଛନ୍ତି। ଏବଂ ଯେହେତୁ ଖବର ଆସିଛି, ନିର୍ବାଚନ ପ୍ରଚାର ମଇଦାନ ଜୋରଦାର ଧରିଥିଲା ଏବଂ ପ୍ରଚାର ଯେତେବେଳେ ପାଖେଇ ଆସୁଥିଲା, ନିର୍ବାଚନ ପାଖେଇ ଆସୁଥିଲା, ସେତେବେଳେ ଏଇ ଦୁଃଖଦ ଖବର ନିଶ୍ଚୟ ଭାବରେ କଂଗ୍ରେସ କର୍ମୀକୁ କଂଗ୍ରେସ ମହଲରେ ଗୋଟେ ଦୁଃଖଦ ଘଟଣା ଏବଂ ଗୋଟେ ଦୁଃଖ ଦେଇଦେଇଛି। କାହିଁକିନା ଭୋଟ ପଡ଼ିଥାନ୍ତା କିଛି ଦିନ ପରେ, ପ୍ରଚାର ମଧ୍ୟ ବନ୍ଦ ହୋଇଥାନ୍ତା। ଏ ସମୟରେ ଘଟଣା ଆସିଛି ଏବଂ ସେ କୋଭିଡ଼ରେ ପଜିଟିଭ୍ ହୋଇ ଆପୋଲୋ ହସ୍ପିଟାଲ ଆଇସିୟୁରେ ମଧ୍ୟ ଥିବାର ସେ ଯାହା ସୂଚନା ଆସିଥିଲା। ଏନେଇ ଯେଉଁ ଗୋଟେ ଆସୁଥିଲା କିଛି ବିଭ୍ରାନ୍ତ ନ ହୋଇ ଅପପ୍ରଚାର ନ କରନ୍ତି ମଧ୍ୟ ବୋଲି।
ନିଶ୍ଚିତ ଭାବରେ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏ ଖବର ଶୁଣିକି, ଏ ଦୁଃଖଦ ଖବର ଶୁଣିକି ଡାକ୍ତରଖାନାରେ ପହଞ୍ଚିଛନ୍ତି ଏବଂ ଯେଉଁଭଳି ଭାବରେ ଆଲୋକ ମଧ୍ୟ ବର୍ଣ୍ଣନା କରୁଥିଲେ, ଦଳମତ ନିର୍ବିଶେଷରେ ଏଠି ଗୋଟେ ଯେତେବେଳେ ପ୍ରାର୍ଥୀ, ଜଣେ ପ୍ରାର୍ଥୀଙ୍କର ଯେତେବେଳେ ନିର୍ବାଚନ ପୂର୍ବରୁ ଏମିତି ଗୋଟେ ଅଭାବନୀୟ ଘଟଣା ଘଟୁଛି ଯେ ଯେଉଁଭଳି ଭାବରେ, ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପହଞ୍ଚିଛନ୍ତି ଏବଂ କଂଗ୍ରେସର ବରିଷ୍ଠ ନେତା, ବିଧାୟକମାନେ ତ ଆଗରୁ ଉପସ୍ଥିତ ଥିଲେ ଏବଂ ବର୍ତ୍ତମାନ ଯେମିତି ଆମେ ଦେଖାଉଛୁ ସିଧାସଳଖ ଭିଜୁଆଲ ଆପଣଙ୍କୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏ ଦୁଃଖଦ ଖବର ଶୁଣିକି ଶୋକାକୁଳ ଯେଉଁ ପରିବେଶ ଅଛି, ଶୋକାତୁର ପରିବାରବର୍ଗଙ୍କୁ ସମବେଦନା ଜଣାଇବା ପାଇଁ ପହଞ୍ଚିଛନ୍ତି ହସ୍ପିଟାଲ ପରିସରରେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଧର୍ମେନ୍ଦ୍ର।
ଧର ଧର, ଏପଟ ଧର।
ଇଏ ବିଶ୍ୱାସ ନ କରିଲା ଭଳିଆ ଖବର। ଆଦରଣୀୟ ଅଜିତ ମଙ୍ଗରାଜଙ୍କର ଏବେ ଏବେ ଖବର ମିଳିଲା, ସେ କିଛି ଦିନ ପୂର୍ବେ କରୋନାରେ ଆକ୍ରାନ୍ତ ହେଇକି ଏଇଠି ଆଡ଼ମିଟ୍ ହେଇଥିଲେ। ତାଙ୍କ ଦେହ ଠିକ୍ ନଥିଲା ଏକଥା ଖବର ତ ମିଳୁଥିଲା, କିନ୍ତୁ ଏଇଟା ବିଶ୍ୱାସ କରି ହେଉନି ଯେ ସିଏ ଆମ ଭିତରେ ଏବେ ନାହାନ୍ତି। ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କୁ ତାଙ୍କ ନିଜ ପାଖକୁ ନେବା ପାଇଁ। ଇଏ ଦୁଃଖ ସମୟରେ ତାଙ୍କ ପରିବାରକୁ, ତାଙ୍କର ଆତ୍ମୀୟମାନଙ୍କୁ ଭଗବାନ ଆହୁରି ସହାୟକ ହୁଅନ୍ତୁ। ଅଜିତ ଭାଇ ମୋର ଜଣେ ବ୍ୟକ୍ତିଗତ ବନ୍ଧୁ ବି ଥିଲେ। ସଦାବେଳେ ହସ ହସ ମୁହଁ, ଗୋଟେ ସକାରାତ୍ମକ ମନୋବୃତ୍ତି, ଜଣେ ଭଲ ସାମାଜିକ କାର୍ଯ୍ୟକର୍ତ୍ତା ଥିଲେ। ତାଙ୍କ ଭଳିଆ ଜଣେ ନେତୃତ୍ୱ, ତାଙ୍କ ଭଳିଆ ଜଣେ ବ୍ୟକ୍ତି ଆଜି ଆମମାନଙ୍କ ପାଖରେ ନାହାନ୍ତି। ଏଇଟା ଓଡ଼ିଶା ପାଇଁ ଏକ କ୍ଷତି। ସଦାବେଳେ ପଜିଟିଭ ମାଇଣ୍ଡର ଲୋକ, ହସୁଥିବା ଲୋକମାନେ ଅନ୍ୟକୁ ପ୍ରେରଣା ଦିଅନ୍ତି। ଅଜିତ ଭାଇଙ୍କ ଦେହାନ୍ତ ବଡ଼ ଦୁଃଖଦ।
ଦେଖନ୍ତୁ, ଯାହା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଶୋକାତୁର ପରିବାରବର୍ଗଙ୍କୁ ସମବେଦନା ଜଣାଇବା ପାଇଁ ଯାଇକି ପହଞ୍ଚିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ହସ୍ପିଟାଲ ପରିସରରେ ଏବଂ ଯେଉଁଭଳି ଭାବରେ କହୁଥିଲେ ବିଶ୍ୱାସ ନ କଲା ଭଳି ଇଏ ଖବର ପାଇକି ସେ ପହଞ୍ଚନ୍ତି, ଆମ ପାଖରେ ଆଉ ନାହାନ୍ତି ଅଜିତ ମଙ୍ଗରାଜ, ଏକଥା ବିଶ୍ୱାସ କରି ହେଉନି। ଏବଂ ପରିବାର ଲୋକଙ୍କୁ ଭଗବାନ ସହାୟକ ଦିଅନ୍ତୁ, ଅଧିକ ଶକ୍ତି ଦିଅନ୍ତୁ ଏଭଳି ଗୋଟେ ଦୁଃଖ ସମୟରେ ଇଏ ଶୋକକୁ ପାରି ହେବା ପାଇଁ। ଏବଂ ଯେଉଁଭଳି ଭାବରେ କହିଲେ ତାଙ୍କର ଗୋଟେ ଭଲ ସହଯୋଗୀ ଥିଲେ ଗୋଟେ ସମୟରେ, ଆମେ ମଧ୍ୟ ଜାଣିଛେ ଯେଉଁଭଳି ଭାବରେ ତାଙ୍କ ସହିତ କାମ କରିଥିଲେ ଧର୍ମେନ୍ଦ୍ର ପ୍ରଧାନ ଏବଂ କହିଲେ ଯେମିତି ଗୋଟେ ଭଲ ସହଯୋଗୀ ଥିଲେ, ସବୁବେଳେ ହସ ହସ ମୁହଁ ଥିଲା। ଏବଂ ଆପଣମାନେ ବି ଯେତେବେଳେ ଦେଖିଥିବେ ଅଜିତ ମଙ୍ଗରାଜକୁ ପ୍ରଚାର ବେଳେ ଲଗାତାର ଧରିକି ଆମ କ୍ୟାମେରା ଟିମ୍ ଏବଂ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଆପଣମାନେ ଦେଖିପାରିଥିବେ ଯେଉଁଭଳି ଭାବରେ ପ୍ରଚାର କାର୍ଯ୍ୟକୁ ନେଉଥିଲେ ଏବଂ ହଠାତ୍ ମଙ୍ଗଳବାର ଦିନ ତାଙ୍କର ଯେଉଁଭଳି ଭାବରେ ଦେହ ଖରାପ ହେଲା, ହଠାତ୍ ଅସୁସ୍ଥ ହୋଇପଡ଼ିଲେ, ହସ୍ପିଟାଲରେ ଚିକିତ୍ସାଧୀନ ହେଲେ, କୋଭିଡ ହେଇଥିଲା ବୋଲି ଏକଥା ମଧ୍ୟ ସେ ନିଜେ ଜଣେଇଥିଲେ ଏବଂ ତାପରେ ଆଜି ସଙ୍କଟାପନ୍ନ ଥିଲା ଏ ଖବର ମଧ୍ୟ ଆସୁଥିଲା ଏବଂ ଇଏ କିଛି ସମୟ ତଳର ଇଏ ଯେଉଁ ଖବର ଆସୁଛି ବର୍ତ୍ତମାନ ଦେହାନ୍ତ ହୋଇଛି ଏବଂ ଯେଉଁଭଳି ଭାବରେ ଶୋକାକୂଳ ପରିବେଶ ଆପଣ ଦେଖିପାରୁଛନ୍ତି।
ମଣିଷ ରାଜ୍ୟ ହରେଇଲା ଗୋଟେ ମଣିଷ, ଆଚ୍ଛା, ରାଜ୍ୟ ହରେଇଲା ଗୋଟେ ମଣିଷ ଯାହା ଅନ୍ତର ଦିନ ରାତି କାନ୍ଦୁଥିଲା ଆଜି ଲୋକମାନଙ୍କ ପାଇଁ ସାର୍। ଜଗନ୍ନାଥଙ୍କୁ ଜଣା ସେ କେତେ ପିଲାଙ୍କୁ ପାଠ ପଢଉଥିଲା, କେତେ ଲୋକଙ୍କୁ ରଖିଥିଲା। ମୁଁ ଜାଣିବାରେ 5 ଲକ୍ଷ ଟଙ୍କା ପ୍ରତ୍ୟେକ ମାସରେ ଦରମା ଦଉଥିଲା ସାର୍। ସେ ଲୋକମାନେ, ତାଙ୍କ ପରିବାର, ଭଗବାନ ମଙ୍ଗଳ ରଖନ୍ତୁ ସାର୍। ଯାଉଣୁ ଆସୁଣୁ ପୁରା ପୁରା ଡେଲାଙ୍ଗ ପିପିଲି ପୁରୀ, ଡେଲାଙ୍ଗ ପିପିଲି ପୁରୀ ହେଇ ହେଇକି ସେ ଚାଲିଗଲା ସାର୍। ଖଣ୍ଡାୟତ ପିଲା ସାର୍, ରଜା ସିଏ, ରଜା ରଜା ଖଣ୍ଡିଆ ହେଇକି ପଳେଇ ଆସିଥିଲେ ସାର୍ ଯୁଦ୍ଧ ଭୂମିରୁ, ସମ୍ଭାଳି ପାରିଲାନି ସାର୍, ଏକାକାର କରିଦେଲା ନିଜକୁ ସାର୍। ଭଗବାନ, ଆପଣମାନଙ୍କର ଆଶୀର୍ବାଦ ସାର୍, ଆପଣମାନଙ୍କର ଆଶୀର୍ବାଦ ସାର୍, ଆପଣମାନଙ୍କର ଆଶୀର୍ବାଦ ଭାଇ, ଆପଣମାନଙ୍କର ଆଶୀର୍ବାଦ। ଆଉ କଣ ମୋଠୁ ଶୁଣିବେ ସାର୍, ଆଉ କିଛି
ଶେଷକୃତ୍ୟ କରିବା ପାଇଁ କିଛି
ଇଏ ଅଜିତ ମଙ୍ଗରାଜଙ୍କର ଶୁଣୁଥିଲେ, ଭାଇଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଏବଂ ବର୍ତ୍ତମାନ ପରିବାରକୁ ସମବେଦନା ଜ୍ଞାପନ କରିକି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ପୁଣି ଫେରୁଛନ୍ତି ଏବଂ ଯେଉଁଭଳି ଭାବରେ ଟିକେ ଆଗରୁ ତାଙ୍କର ମତ ରଖିଥିଲେ, ପ୍ରତିକ୍ରିୟା ରଖିଥିଲେ, ଇଏ ବିଶ୍ୱାସ କଲା ନ ଭଳିଆ ଗୋଟେ ଖବର ଏବଂ ସବୁବେଳେ ତାଙ୍କର ଯେଉଁ ମନେ ପଡ଼ୁଥିଲା ହସ ହସ ମୁହଁ, ଅଜିତ ମଙ୍ଗରାଜଙ୍କର ଏ କଥା ମଧ୍ୟ କହୁଥିଲେ।
ମୋ ସାନ ଭାଇ, ଦି ଭାଇ, ମୁଁ ବଡ଼, ସିଏ ସାନ ଭାଇ। ଆଉ ପଚାରୁଛନ୍ତି କାହିଁକି ଭାଇ? ସେତିକି ରଖନ୍ତୁ, ମୁଁ ଯେତିକି କହିଲି ସେତିକି। ସମଗ୍ର ଓଡ଼ିଶାବାସୀଙ୍କୁ ମୁଁ ଆଶୀର୍ବାଦ ମାଗୁଛି, ସମଗ୍ର ଓଡ଼ିଶାବାସୀଙ୍କୁ ଆଶୀର୍ବାଦ ମାଗୁଛି ତା ଆତ୍ମା ପାଇଁ, ତା ପିଲାମାନଙ୍କ ପାଇଁ। ଆଉ କିଛି ଦରକାର ନାହିଁ। ଏ ପିପିଲି ଡେଲାଙ୍ଗବାସୀ, ତମରି ପାଇଁ ଚାଲିଗଲା ମୋ ଭାଇ, ତମରି ପାଇଁ ଯୁଦ୍ଧ କରି କରି 20 ବର୍ଷ ତମରି ପାଇଁ ତା ପ୍ରାଣୀ ଚାଲିଗଲା। ଏ ପିପିଲି ଡେଲାଙ୍ଗ, ଏ ଭୋଟର ଦାତା, ଏ ଜନସାଧାରଣ, ତମରି ପାଇଁ ମୋ ଭାଇ ଚାଲିଗଲା। ଯୁଦ୍ଧ କରି କରି, ଯୁଦ୍ଧ କରି କରି ତମରି ପାଇଁ ଚାଲିଗଲା। ଆଶୀର୍ବାଦ କରନ୍ତୁ, ଆଶୀର୍ବାଦ କରନ୍ତୁ ତାକୁ, ତା ଆତ୍ମାକୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ଧନ୍ୟବାଦ ଦଉଛି, ସମସ୍ତଙ୍କୁ ଧନ୍ୟବାଦ ଦଉଛି। ଅଶେଷ ଆଶୀର୍ବାଦ ଦେଇଛ, ଅଶେଷ ଆଶୀର୍ବାଦ ଦେଇଛ, ସମସ୍ତଙ୍କୁ ଧନ୍ୟବାଦ ଦଉଛି।
କେତେବେଳେ ଘଟଣା ଶୁଣିଲେ ମେଡିକାଲ?
ଭାଇ, ଆଉ ମୋ କଥା କିଛି ପଚାରନ୍ତୁନି ଭାଇ, ଆଉ କିଛି ପଚାରନ୍ତୁନି। ସେତିକି, ମୁଁ ଯେତିକି କହିଲି ସେତିକି। ମୁଁ କେବଳ ଆଶୀର୍ବାଦ ମାଗୁଛି ମୋ ଭାଇ ପାଇଁ, ଆଉ କିଛି ଦରକାର ନାହିଁ, ଆଉ କିଛି ଦରକାର।
ଦେଖୁଥିଲେ ଯେ।
ବିଲକୁଲ, ଇଏ ଯେଉଁଭଳି ଭାବରେ ଅଜିତ ମଙ୍ଗରାଜଙ୍କର ଭାଇ ଶୋକାକୁଳ ଅବସ୍ଥାରେ ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ ଯେ ପିପିଲିବାସୀଙ୍କ ପାଇଁ, ପିପିଲି ଡେଲାଙ୍ଗବାସୀଙ୍କ ପାଇଁ ଲଢ଼ି ଲଢ଼ି ଯୁଦ୍ଧରେ ହାରିଗଲେ କୋଉଠି ନା କୋଉଠି ଅଜିତ ମଙ୍ଗରାଜ ପରଲୋକ ହେଇଯାଇଛି। ଏବଂ ନ୍ୟୁଜ୍ ରୁମ୍ରେ ମୋ ସହିତ ବର୍ତ୍ତମାନ ଅଛନ୍ତି ମୋ ସହଯୋଗୀ ସମୀକ୍ଷା ପଟ୍ଟନାୟକ। ସମୀକ୍ଷା, ଯେଉଁଭଳି ଭାବରେ ଆମେ ତ ଦେଖୁଛୁ ଶୋକାକୁଳ ପରିବେଶ ଏବଂ ଆପଣ ଲଗାତାର ଧରିକି ଇଏ ଯେତେବେଳେ ଯାହା କୁହାଯାଉଛି ଇଲେକ୍ସନ ଘୁଞ୍ଚିପାରେ, କାରଣ ଇଏ ତ ରହିଛି ଯଦି ଗୋଟେ ରେଜିଷ୍ଟର୍ଡ ପାର୍ଟିର ଯଦି କିଏ ରହିଲେ, ଯେଉଁ ଯାହାର ବିୟୋଗ ହୋଇଯାଉଛି, ଦେହାନ୍ତ ହୋଇଯାଉଛି, ତାହେଲେ ପିପୁଲ୍ସ ରିପ୍ରେଜେଣ୍ଟେଟିଭ ଆକ୍ଟ 1951 ଅନୁସାରେ କିଛି ଦିନ ଘୁଞ୍ଚିବ, ଇଏ ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଇଲେକ୍ସନ କମିଶନ ଡିସାଇଡ୍ କରିବେ। କିନ୍ତୁ ଆପଣ ଯେତେବେଳେ ଏଇ ପ୍ରଚାର କାର୍ଯ୍ୟକ୍ରମକୁ ଆପଣ ଯେତେବେଳେ ରିପୋର୍ଟିଂ ପାଇଁ ଯାଉଥିଲେ, ଲଗାତାର ଯଦି ତାଙ୍କ ସହିତ ଦେଖା ହୋଇଥିଲା, ଲଗାତାର ଯଦି ସେ କହୁଥିଲେ, କିଛି ଜାଣିବା ପାଇଁ ଚାହିଁବା କେତେ ଅଧିକ ଯେମିତି ତାଙ୍କ ଭାଇ ବର୍ତ୍ତମାନ ପ୍ରତିକ୍ରିୟା ଦଉଛନ୍ତି, ଲଢ଼ି ଲଢ଼ି କୋଉଠି ନା କୋଉଠି ଯୁଦ୍ଧରେ ହାରି ଯାଇଛନ୍ତି ଆଜି ଅଜିତ ମଙ୍ଗରାଜ।
ଭାବରେ ଇତିଶ୍ରୀ, ମୁଁ କହିବି ବ୍ୟକ୍ତିଗତ ଭାବରେ ମୁଁ ପ୍ରଥମେ ଯେତେବେଳେ କଂଗ୍ରେସ ବିଟ୍ ସମ୍ଭାଳିଲି, ମୋର ପ୍ରଥମ ଥିଲା ଅଜିତ ମଙ୍ଗରାଜଙ୍କ ସାଙ୍ଗରେ ଭେଟ, କାହିଁକିନା ସେଦିନ ସେ ଟିକେଟ୍ ପାଇବାକୁ ନେଇକି ବେଶ ମାନେ ଟିକେ ଦ୍ୱନ୍ଦ୍ୱରେ ଥିଲେ। ପୂର୍ଣ୍ଣ ସ୍ୱାଇଁ ଯେହେତୁ ତାଙ୍କୁ ଅପୋଜିଟ୍ରେ ଥିଲେ, କିଏ ଟିକେଟ୍ ପାଇବ ସେ ନେଇ ସେ ମଧ୍ୟ ଗୋଟେ ମୁଦି ପୂଜା କରିକି ପିନ୍ଧିକି ଆମ ପାଖକୁ ଆସିଥିଲେ ବାଇଟ୍ ଦେବା ପାଇଁ ବା ଇଣ୍ଟରଭ୍ୟୁ ଦେବା ପାଇଁ। ସେତେବେଳେ ସେ ବ୍ୟକ୍ତିଗତ ଭାବରେ କହୁଥିଲେ ଯେ ନିଶ୍ଚିତ ଭାବରେ ମୁଁ ଲଢ଼ିବି ଏବଂ ଗତ ମାନେ ଇଲେକ୍ସନରେ ବାଇ ଇଲେକ୍ସନ ଅପେକ୍ଷା ସେ ଇଲେକ୍ସନରେ ମୁଁ ବେଶୀ ପ୍ରଚାର କରିପାରିନଥିଲି, କିନ୍ତୁ ବାଇ ଇଲେକ୍ସନ
ହଁ ସମୀକ୍ଷା, ଟିକେ ମୁଁ ପୁଣି ଆସୁଛି। ପ୍ରଦୀପ ମାଝୀ ମଧ୍ୟ ଆମ ସହିତ ଅଛନ୍ତି, ଟିକେ ଶୁଣି ନେବା କଣ କହୁଛନ୍ତି, ମୁଁ ପୁଣି ଥରେ ଫେରୁଛି।
ପ୍ରଦୀପ ମାଝୀଙ୍କର ପ୍ରତିକ୍ରିୟା ନେବା, ଇତିଶ୍ରୀ ପ୍ରଦୀପ ମାଝୀଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। କ'ଣ କହିବେ, ଏଭଳି ଘଟଣା ଗୋଟେ ଖବର ଆସା ପ୍ରଚାର ମଇଦାନ ସରଗରମ ଚାଲୁଥିଲା, ଆଉ ମାତ୍ର 2-3 ଦିନ ହାତରେ ଥିଲା।
ଗୋଟିଏ ପଟେ ନିର୍ବାଚନୀ ପ୍ରଚାର।
ଆମେ 2 ଦିନର ପ୍ରଚାରକୁ ଜୋରଦାର କରିବା ପାଇଁ କାବୁ ବାବୁଙ୍କର ଆଜି ଆମେ ସକାଳ 11ଟାରୁ 2:30 ପର୍ଯ୍ୟନ୍ତ ତାଙ୍କ ପାଇଁ ଜୋରଦାର ପ୍ରଚାର କରିଥିଲୁ। 2:30ରେ ଗୋଟେ ଫୋନ୍ ଆସିଲା ଯେ ସଙ୍କଟାପନ୍ନ ଅବସ୍ଥାରେ ଅଛନ୍ତି ବୋଲି, ଏବଂ 3ଟାରେ ଆମେ ଫେରି ଆସିଥିଲୁ ଭୁବନେଶ୍ୱର। ଏବଂ ଖବର ନେଲାବେଳେ 3:30ରେ ସେ କହୁଥିଲେ ଯେ ସବୁ ନର୍ମାଲ ଥିଲା, କ୍ରିଟିକାଲ ତ ଥିଲା ହିଁ, କିନ୍ତୁ ନିଶ୍ୱାସ ପ୍ରଶ୍ୱାସ ଚାଲିଥିଲା। ହଠାତ୍ 3:30ରେ ସେ ରହିଗଲେ ଆଉ ଆମକୁ ବିଶ୍ୱାସ ବି ହେଲାନି ସେ ଘଟଣା, କାରଣ ତାଙ୍କ ପାଇଁ ଆମେ ଭୋଟ ମାଗୁଥିଲୁ ଗୋଟେ ଘଣ୍ଟାଟେ ପୂର୍ବରୁ ଏବଂ ହଠାତ୍ ଏଭଳିଆ ହେଇଯିବା କଂଗ୍ରେସ ଦଳ ପାଇଁ, ସମସ୍ତ ରାଜନୈତିକ ଦଳ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ଜଣେ ଲଢ଼ୁଥିବା ନେତା ଯିଏକି କୋଭିଡ଼ ସହିତ ସଂଗ୍ରାମ କରୁଥିଲେ, ସେ ହଠାତ୍ ଚାଲି ଯାଇଛନ୍ତି। ଏଥିରୁ ଜଣାପଡ଼ୁଛି ଯେ କରୋନା କେତେ ମାରାତ୍ମକ, କରୋନା କେତେ ମାରାତ୍ମକ, କରୋନା ଠାରୁ ସମସ୍ତଙ୍କୁ ବଞ୍ଚିକି ରହିବାକୁ।
ତ କ'ଣ କହିବେ, ବର୍ତ୍ତମାନ ଇଲେକ୍ସନ ଯେଉଁ ରହିଥିଲା, ବର୍ତ୍ତମାନ ଇଲେକ୍ସନ ଘୁଞ୍ଚିବ?
ନାଇଁ, ଇଲେକ୍ସନ୍ ଘୁଞ୍ଚିବ, ହେଇପାରିବନି। ଭୋଟ ପୂର୍ବରୁ ଯଦି କାହାର ଦେହାନ୍ତ ହୋଇଯାଏ, ଏ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆର ନିୟମରେ ଅଛି, ଇଲେକ୍ସନ୍ ଘୁଞ୍ଚିବ, ନୂଆ ତାରିଖ ଧାର୍ଯ୍ୟ ହେବ। ବୋଧେ ଆଜି ହିଁ ଘୋଷଣା ହେବ ନୂଆ ତାରିଖ।
ଯେହେତୁ ପ୍ରାର୍ଥୀଙ୍କର ମୃତ୍ୟୁ ଘଟିଲେ ସେ ନିର୍ବାଚନ ଘୁଞ୍ଚିବ ହିଁ ଘୁଞ୍ଚିବ।
ନିହାତି ଭାବରେ, ନିହାତି ଭାବରେ it's a rule, ନିୟମ ଅଛି ଏମିତି, ଏବଂ ବୋଧେ ତାରିଖ ନିର୍ବାଚନ କମିଶନ ଆଜି ଘୋଷଣା କରିପାରନ୍ତି।
ବିଲକୁଲ ବିଲକୁଲ, ଇଏ କଥା ଯାହା କୁହାଯାଉଥିଲା 1951 ରିପ୍ରେଜେଣ୍ଟେଟିଭ ଆକ୍ଟ ଅନୁସାରେ ନିଶ୍ଚିତ ଭାବରେ କେତେବେଳେ ରେଜିଷ୍ଟର୍ଡ ପଲିଟିକାଲ ପାର୍ଟିର ଜଣେ ପ୍ରାର୍ଥୀଙ୍କର ବିୟୋଗ ହେଉଛି, ଦେହାନ୍ତ ହେଉଛି, ଇଲେକ୍ସନ କମିଶନ ଏଟାକୁ ଘୁଞ୍ଚାଇବାକୁ ଗୋଟେ ପ୍ରକାର ନୀତି ନିୟମ ରହିଛି, ଯୋଉଟା ପ୍ରଦୀପ ମାଝୀ ମଧ୍ୟ କହୁଥିଲେ। ସମୀକ୍ଷା, ଆପଣଙ୍କ ପାଖକୁ ଫେରିବି ଏବଂ ଆପଣ ଟିକେ ବର୍ଣ୍ଣନା କରୁଥିଲେ ତାଙ୍କ ସହିତ ଆପଣଙ୍କର ଯେଉଁଭଳି ଭାବରେ କଥାବାର୍ତ୍ତା ଥିଲା, ଯେଉଁଭଳି ଭାବରେ ସେ ରଖିଥିଲେ ପ୍ରତିକ୍ରିୟା ଏବଂ ମୁଦି ପିନ୍ଧିକି ଆସିଥିଲେ ଯେ ଏଥର ତାଙ୍କୁ ଟିକଟ ନିଶ୍ଚିତ ମିଳିବ, ଇଏ ବିଶ୍ୱାସ ଥିଲା। ପିପିଲି ଡେଲାଙ୍ଗ ବାସୀ ତାଙ୍କୁ କେତେ ଆପଣେଇବେ, ଏକୁ ନେଇକି ସେ କେତେ ଭରସା କରିଥିଲେ ଏଥର?
ନିଶ୍ଚିତ ଭାବରେ ଆପଣ ଯଦି ତାଙ୍କର ଯେଉଁ ଗାଁ ରହିଛି ଆଙ୍କୋଇ, ସେଇଠି ମୁଁ ପ୍ରଥମ ଦିନ ଯାଇଥିଲି ଲାଇଭ୍ କରିବା ପାଇଁ, ଯେଉଁଦିନ ନୋମିନେସନ୍ ସେ ଫାଇଲ୍ କରିବେ, ଆମକୁ ଘରକୁ ନେଇଥିଲେ, ବସେଇଥିଲେ ଏବଂ ବହୁତ କଥା ମୋ ସାଙ୍ଗରେ କଥାବାର୍ତ୍ତା ହେଇଥିଲେ, କାହିଁକିନା ମୁଁ କଂଗ୍ରେସ ବିଟ୍ରେ ପ୍ରଥମ ଥର ପାଇଁ ପ୍ରବେଶ କରିଥିଲି।
ହୁଁ ହୁଁ ହୁଁ
ଯେତେବେଳେ ତାଙ୍କଠୁ ପଚାରି ବୁଝୁଥିଲି କେମିତି ପ୍ରଚାର କରୁଛନ୍ତି, ଲୋକ ଆପଣଙ୍କୁ କେତେ ଭଲ ପାଆନ୍ତି, ସେ ସବୁବେଳେ କହନ୍ତି ଯେ ମୁଁ ହାରେ କି ଜିତେ କିନ୍ତୁ ଲୋକଙ୍କ ପାଖରେ ରହିବି, ଲୋକଙ୍କ ସହଯୋଗ କରିବି। ଆଉ ସେ ଗାଁ ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ଥିଲା, ଯାହାର ଯାହା ଅସୁବିଧା ହୁଏ ନିଶ୍ଚିନ୍ତ ଭାଇ କାବୁ ଭାଇ, ଯିଏକି ଅଜିତ ମଙ୍ଗରାଜଙ୍କର ନାଁ ଥିଲା କାବୁ ଭାଇ, କାବୁ ଭାଇ ନିଶ୍ଚୟ ଯାଇକି ପହଞ୍ଚନ୍ତି ଏବଂ ସମସ୍ତଙ୍କର ଦୁଃଖ ସୁଖ ଦୁଃଖର ସାଥୀ ହୁଅନ୍ତି।
ହୁଁ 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 ହୁଁ
ତ ନିହାତି ଭାବରେ କୋଉଠି ନା କୋଉଠି ସେ ଲୋକଙ୍କ ସହିତ ସବୁବେଳେ ଥିଲେ ଏବଂ ଟିକେଟ୍ ନେଇକି ଯେଉଁ ଦ୍ୱନ୍ଦ୍ୱ ଥିଲା, ଯେତେବେଳେ ଟିକେଟ୍ ଡିକ୍ଲାର ହେଲା ସେ ନିହାତି ଭାବରେ ଖୁସି ଜାହିର କରିଥିଲେ ଏବଂ ନିଶ୍ଚିତ ଭାବରେ ଭାବୁଥିଲେ ଯେ ଚଳିତ ନିର୍ବାଚନ ଯେଉଁ ବାଇ ଇଲେକ୍ସନ ଥିଲା ନିହାତି ଭାବରେ କିଛି ଭୋଟ ତାଙ୍କ ଖାତାରେ ଯିବ, ଆଗଥରକ ଅପେକ୍ଷା ସେ ଏଥର ଭଲ ସଫଳତା ପାଇବେ ଏବଂ ପ୍ରଚାର କାର୍ଯ୍ୟ ମଧ୍ୟ ବେଶ ଜୋରଦାର କରିଥିଲେ।
ହୁଁ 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 ବିଲକୁଲ
ଗତ ମଙ୍ଗଳବାର ଯେତେବେଳେ ଡିହାଇଡ୍ରେସନ ବା ତାଙ୍କୁ ଲୋ ସୁଗାର ହେଇଗଲା, ସେ ଅଚେତ ଅବସ୍ଥାରେ ଥିଲେ ଏବଂ ବୁଧବାର ଦିନ ଆପୋଲୋ ହସ୍ପିଟାଲ, ଯୋଉଟାକି ଘରୋଇ ହସ୍ପିଟାଲରେ ସେ ଭର୍ତ୍ତି ହେଇଥିଲେ ଏବଂ ତାପରେ ଜଣାପଡ଼ିଲା ତାଙ୍କୁ କୋଭିଡ ସଂକ୍ରମିତ।
ହୁଁ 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 ନିଶ୍ଚିତ ଭାବରେ। ଏବଂ ସମୀକ୍ଷା, ବର୍ତ୍ତମାନ ଯାହା ଗୋଟେ ତାଜା ଖବର ଆସିକି ପହଞ୍ଚୁଛି, ବଡ଼ ଖବର ଆସିକି ପହଞ୍ଚୁଛି, ପିପିଲି ନିର୍ବାଚନ ଘୁଞ୍ଚିଲା। ଏବଂ ଇଏ ବାରମ୍ବାର ଆମେ ଏକଥା ମଧ୍ୟ ଜଣାଉଛୁ, section 52 the Representation of the People Act 1951, ଇଏ ରୁଲ୍ ଅଛି କୋଉଠି ନା କୋଉଠି, ସେ ନେଇକି ଘୁଞ୍ଚିଛି ପିପିଲି ଉପନିର୍ବାଚନ ଏବଂ ପରବର୍ତ୍ତୀ ତାରିଖ କେବେ ହେବ ଇଏ ନେଇକି ନିଶ୍ଚିତ ଭାବରେ ପରେ ନୋଟିଫିକେସନ ଆସିବ।
ପ୍ରଶାନ୍ତ ସ୍ୱାଇଁ ଆମ ସହିତ ରହିଛନ୍ତି ବର୍ତ୍ତମାନ ଇଏ ନେଇକି ଅଧିକ ଖବର ଦେବାକୁ। ପ୍ରଶାନ୍ତ, ବାରମ୍ବାର ସେକ୍ସନ 52 ଯଦି ଦେଖିବା, People's Representation of the Act ଯୋଉଟା ରହିଛି, ପିପୁଲ୍ସ ଆକ୍ଟ 1951, ଇଏ ଅନୁସାରେ ଏଥିରେ ଗୋଟେ ଅଛି ଯେ ସେକ୍ସନ ଯଦି କୁହାଯାଇପାରିବ 38, 37 ଅନୁସାରେ ଯଦି ଜଣେ ରେଜିଷ୍ଟର୍ଡ ପଲିଟିକାଲ ପାର୍ଟିର ନେତାଙ୍କର ଇଲେକ୍ସନ ପୂର୍ବରୁ, ନିର୍ବାଚନ ପୂର୍ବରୁ ବିୟୋଗ ହେଉଛି, ତାହେଲେ ନିର୍ବାଚନକୁ ଘୁଞ୍ଚାଯିବ। ଇଲେକ୍ସନ କମିଶନ ଏଟା କରିବେ। ତେଣୁ ଘୁଞ୍ଚିଛି, ତେଣୁ କେବେ ନୋଟିଫାଏ ପୁଣି ହବ, ଇଏ ନେଇକି କ'ଣ ତାଜା ଖବର ଆସୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଗୋଟେ ଦୁଃଖଦ ଘଟଣା ଯୋଉ ଘଟିଛି ପିପିଲି ଉପନିର୍ବାଚନରେ, ଯେ କଂଗ୍ରେସର ପ୍ରାର୍ଥୀ ରହିଛନ୍ତି ତାଙ୍କର ଦେହାନ୍ତ ହୋଇଛି ଅଜିତ ମଙ୍ଗରାଜଙ୍କର। ଏଠି ଯାହା ରହିଛି ଉପନିର୍ବାଚନ ଯୋଉ ଆଇନ ରହିଛି ବା ଯୋଉ ଧାରା ରହିଛି 52, ତା ଅନୁସାରେ ଯେତେବେଳେ ଜଣେ ପ୍ରାର୍ଥୀ ଦେହାନ୍ତ ହୁଏ, ପ୍ରାର୍ଥୀଙ୍କର ଦେହାନ୍ତ ହେବା ପରେ ନିର୍ବାଚନକୁ ସ୍ଥଗିତ କରାଯିବ।
ହୁଁ
କିଛି ସମୟ ପୂର୍ବରୁ କଥା ହେଉଥିଲି ରାଜ୍ୟର ଯିଏ ନିର୍ବାଚନ ଅଧିକାରୀ ଅଛନ୍ତି ସୁଶୀଲ ଲୋହାନୀଙ୍କ ସହିତ, ତାଙ୍କ ସହିତ ଆଲୋଚନା କରିଥିଲୁ ଏବଂ ନିର୍ବାଚନ ଅଧିକାରୀ ଯାହା ସୂଚନା ଦେଉଛନ୍ତି, ଯେତେବେଳେ ଜଣେ ପ୍ରାର୍ଥୀଙ୍କର ପରଲୋକ ହୁଏ, ଗ୍ରାଉଣ୍ଡ ଗୋଟେ ନିର୍ବାଚନ ଦାୟିତ୍ୱରେ ଯୋଉ ଅଧିକାରୀ ଅଛନ୍ତି ପିପିଲିର, ତାଙ୍କଠୁ ଗୋଟେ ରିପୋର୍ଟ ଆସିବ ନିର୍ବାଚନ ଅଧିକାରୀଙ୍କ ପାଖକୁ।
ହୁଁ ହୁଁ
ଆଉ ସେ ନିର୍ବାଚନ ଅଧିକାରୀ ଯେତେବେଳେ ଆସିବେ ସେତେବେଳେ ରିପୋର୍ଟ ଆସିବ, ସେ ରିପୋର୍ଟକୁ ସେ ନିର୍ବାଚନ କମିଶନଙ୍କ ପାଖକୁ ପଠେଇବେ ଏବଂ ନିର୍ବାଚନ କମିଶନ ତାଙ୍କର ରିପୋର୍ଟ ପାଇବା ପରେ ସେ ତାରିଖ ପୁଣି ଘୁଞ୍ଚିବ, ଆଉ ଗୋଟେ ନୂଆ ତାରିଖ ସ୍ଥିର କରାଯିବ।
ଆଜ୍ଞା। ହୁଁ ବିଲକୁଲ। ହୁଁ ହୁଁ
ଏ ତାରିଖ କଂଗ୍ରେସକୁ ଦିଆଯିବ, ଯେହେତୁ କଂଗ୍ରେସର ପ୍ରାର୍ଥୀଙ୍କର ଦେହାନ୍ତ ହେଇଛି, ତେଣୁ ଆଉ ଜଣେ ନୂଆ ପ୍ରାର୍ଥୀ ଯିଏ କଂଗ୍ରେସ ଯାହାକୁ ପ୍ରାର୍ଥୀ କରିବ ସେ ପ୍ରାର୍ଥୀଙ୍କୁ ନୋମିନେସନ କରିବାକୁ ସୁଯୋଗ ଦିଆଯିବ ଏବଂ ତାଙ୍କୁ ପ୍ରଚାର କରିବା ପାଇଁ ସମୟ ଦିଆଯିବ ଏବଂ ଆଉ ଗୋଟେ ତାରିଖ ଧାର୍ଯ୍ୟ ହେବ।
ଠିକ। ହୁଁ ହୁଁ ବିଲକୁଲ। ହୁଁ ହୁଁ ହୁଁ
ଏଇ ତାରିଖରେ ପୁଣି ନିର୍ବାଚନ କରାଯିବ।
ହୁଁ
ଯେହେତୁ ଅନ୍ୟ ଦୁଇ ଦଳର ପ୍ରାର୍ଥୀ ଅଛନ୍ତି ଏବଂ ସେମାନେ ଅଲରେଡି ପ୍ରଚାର କରିଛନ୍ତି, ତେଣୁ ଯାହା ଉପନିର୍ବାଚନ ନିୟମ ରହିଛି ସେ ନିୟମ ଅନୁସାରେ ଯୋଉ ଦଳର ପ୍ରାର୍ଥୀଙ୍କର ଦେହାନ୍ତ ହେଲା ସେ ପ୍ରାର୍ଥୀଙ୍କର ଦେହାନ୍ତ ପରେ ଆଉ ଥରେ ତାଙ୍କୁ ସୁଯୋଗ ଦିଆଯିବ, ସେ ନୋମିନେସନ କରିବେ ଏବଂ ପ୍ରଚାର କରିବେ।
ହୁଁ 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 ହୁଁ
ଏସବୁ ପାଇଁ ତାଙ୍କୁ ସମୟ ଦିଆଯିବ। ଆପଣ ଜାଣିଛନ୍ତି ଯେ 2019 ଯେତେବେଳେ ସାଧାରଣ ନିର୍ବାଚନ ହେଇଥିଲା, ବିଜେଡିର ଯିଏ ପାଟକୁରାରେ ପ୍ରାର୍ଥୀ ଥିଲେ ବେଦପ୍ରକାଶ ଅଗ୍ରୱାଲ, ତାଙ୍କର ମଧ୍ୟ ପରଲୋକ ହୋଇଥିଲା।
ଠିକ। ହୁଁ ହୁଁ ଆଜ୍ଞା। ହୁଁ ବିଲକୁଲ।
ଆଉ ତାଙ୍କ ପରଲୋକ ପରେ ସେତେବେଳେ ନିର୍ବାଚନକୁ ଯୋଉ ରହିଥିଲା ପାଟକୁରା ନିର୍ବାଚନକୁ ଘୁଞ୍ଚାଇ ଦିଆଯାଇଥିଲା ଏବଂ ତାପରେ ପୁଣି ଆଉ ଥରେ ପ୍ରାର୍ଥୀ ପତ୍ର ଦାଖଲ କରିଥିଲେ, ଯିଏ ଦଳୀୟ ପ୍ରାର୍ଥୀ ତାଙ୍କ ପତ୍ନୀ ଦାଖଲ କରିଥିଲେ ଏବଂ ତାପରେ ସେଠି ଉପନିର୍ବାଚନ, ସେଠି ନିର୍ବାଚନ ପୁଣି ଥରେ କରାଯାଇଥିଲା।
ହଁ ବିଲକୁଲ।
ସେଇ ସମାନ ସ୍ଥିତି ବର୍ତ୍ତମାନ ହବ ପିପିଲି ଉପନିର୍ବାଚନ ପାଇଁ। ଇସିଙ୍କୁ ରିପୋର୍ଟ ନିର୍ବାଚନ ଅଧିକାରୀ ଦେବେ ଏବଂ ଇସି ଏ ରିପୋର୍ଟ ପାଇବା ପରେ ଆଉ ଗୋଟିଏ ତାରିଖ ଧାର୍ଯ୍ୟ କରିବେ ଏବଂ ସେ ତାରିଖ ଧାର୍ଯ୍ୟ ଅନୁସାରେ ଆଉ ଥରେ ସମୟ ଦିଆଯିବ କଂଗ୍ରେସର ପ୍ରାର୍ଥୀଙ୍କୁ, ସେ ତାଙ୍କର ନୋମିନେସନ ଯାହାକୁ ଦଳ ପ୍ରାର୍ଥୀ କରିବ ସେ ତାଙ୍କର ନୋମିନେସନ କରିବେ ଏବଂ ତାଙ୍କୁ ମଧ୍ୟ କେବଳ ନୋମିନେସନ ପରେ ହିଁ ସଙ୍ଗେ ସଙ୍ଗେ ନିର୍ବାଚନ ହବ ନାହିଁ, ତାଙ୍କୁ ମଧ୍ୟ ପ୍ରଚାର କରିବା ପାଇଁ ସୁଯୋଗ ଦିଆଯିବ ଏବଂ ତାପରେ ସେଠି ନିର୍ବାଚନ କରାଯିବ।
ହୁଁ ହୁଁ ଆଜ୍ଞା। ହୁଁ ଟିକେ ସମୟ ବି ଦିଆଯିବ, ସିଏ ତାଙ୍କର ପ୍ରଚାର। ଆଜ୍ଞା ଆଜ୍ଞା, ନିଶ୍ଚିତ ଭାବରେ ଇଏ ଗୋଟେ ବଢିଆ କଥା ଆପଣ କହିଲେ, କାରଣ କିଛି ସମୟ ମଧ୍ୟ ଦିଆଯିବ, ଯେ ନୂଆ ପ୍ରାର୍ଥୀ ଆସିବେ ସିଏ ମଧ୍ୟ ପ୍ରାର୍ଥୀ ଟିକେ ପ୍ରଚାର କରିବେ ତାଙ୍କ ସପକ୍ଷରେ ଏବଂ ଏକୁ ନେଇକି। କିନ୍ତୁ ଇଏ ସମୟ କେତେ ଦିନ, ଇଏ ଯୋଉ ପ୍ରୋସିଜିଅର ରହିଛି, ଯୋଉ ପ୍ରୋସେସ ରହିଛି, ପ୍ରଶାନ୍ତ, ଆପଣ ଯୋଉ କହୁଛନ୍ତି ଇଲେକ୍ସନ କମିଶନଙ୍କ ପାଖକୁ ବିଧିବଦ୍ଧ ଭାବରେ ଗୋଟେ ଯିବ, ପିପିଲି ଡେଲାଙ୍ଗର ଯୋଉ ନିର୍ବାଚନ ଅଫିସରଙ୍କ ପାଖକୁ ଯିବ ଯେ ଦେହାନ୍ତ ହୋଇଛି ଏବଂ ତାପରେ ନୂଆ ତାରିଖ ଘୋଷଣା, ଇଏ ଅନୁମାନ କରାଯାଇ ପାରିବ କି କେତେ, ତଥାପି କେତେ ଦିନ ଭିତରେ ଏ ସବୁ ପ୍ରୋସେସ ଶେଷ ହେଇପାରେ?
ଦେଖନ୍ତୁ, ନୂଆ ତାରିଖ ଯେତେବେଳେ ରିପୋର୍ଟଟା ଯାଇକି ପହଞ୍ଚିବ ନିର୍ବାଚନ କମିଶନଙ୍କ ପାଖରେ, ନିର୍ବାଚନ କମିଶନ ହିଁ ନିଷ୍ପତ୍ତି ନେବେ ଯେ କେବେ ତାରିଖ ଘୋଷଣା କରାଯିବ।
ଆଜ୍ଞା। ହୁଁ ହୁଁ
କିନ୍ତୁ ଆଶା କରାଯାଉଛି ଯାହା ବି ହେଲେ ଯେହେତୁ ବର୍ତ୍ତମାନ ସବୁ ବିଭିନ୍ନ ଜାଗାରେ ଉପନିର୍ବାଚନ ଚାଲୁଛି ଏବଂ ପୁରା ପ୍ରକ୍ରିୟା ଯେଭଳି ଭାବରେ ରହିଥିଲା, ମେ 2ରେ ଫଳାଫଳ ଘୋଷଣା ଯେହେତୁ ରହିଥିଲା ଏବଂ ସେଇ ସମୟ ଭିତରେ ସାରିବା ପାଇଁ ଧାର୍ଯ୍ୟ ସମୟ ଥିଲା, ତେଣୁ ତା ଭିତରେ ଆଉ ଗୋଟେ ତାରିଖ କେବଳ ଘୋଷଣା ହବ ଏବଂ କଂଗ୍ରେସ ପ୍ରାର୍ଥୀଙ୍କୁ ନୋମିନେସନ କରିବା ପାଇଁ ସୁଯୋଗ ଦିଆଯିବ ଯେତିକି ସମୟ ଏବଂ ତାଙ୍କୁ ପ୍ରଚାର କରିବା ପାଇଁ କିଛି ସମୟ ଦିଆଯିବ ଏବଂ ସେଇ ସମୟ ଭିତରେ ଲାଗୁଛି ଯାହା ବର୍ତ୍ତମାନ ଯାହା ଆକଳନ କରାଯାଉଛି ମେ ପୂର୍ବରୁ ହିଁ ଏଠି ଭୋଟ ପୁଣି ସରିବ ଏବଂ ସେଇ ମେ 2 ହିଁ ଫଳାଫଳ ଘୋଷଣା କରିବା ପାଇଁ ନିର୍ବାଚନ କମିଶନ ନିଷ୍ପତ୍ତି ନେଇପାରନ୍ତି।
ବିଲକୁଲ। ହୁଁ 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 ଆଜ୍ଞା ଆଜ୍ଞା। ଇଏ ତ ଦେଖିବାକୁ ଆଜ୍ଞା ହଁ ନେଇପାରନ୍ତି। ଆଜ୍ଞା, ଆପଣ ଯେମିତି କହୁଥିଲେ, କାରଣ ଯୋଉ 6 ମାସର ଯେତେବେଳେ ଯିଏ ରହିଥିଲେ ବିଧାୟକ ପ୍ରଦୀପ ମହାରଥୀଙ୍କର ବିୟୋଗ ପରେ 6 ମାସ ଭିତରେ ସିଟ୍ ଖାଲି ସିଟ୍ଟାକୁ ପୁଣି ଥରେ ନିର୍ବାଚନ କରାଯିବାର ଥିଲା ଏବଂ ସେ ସମୟ ଭିତରେ ନିର୍ବାଚନ ତ କରାଗଲା ବା କରାଯିବା ପାଇଁ ଘୋଷଣା କରାଯାଇଥିଲା, କିନ୍ତୁ ପୁଣି ଗୋଟେ ଅଭାବନୀୟ ସ୍ଥିତି ଯେଉଁଭଳିଆ ଆସିକି ପହଞ୍ଚିଲା ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କର ବିୟୋଗରେ ପୁଣି ଥରେ ଇଏ ପୁଣି ରିସେଡ୍ୟୁଲ ହେବାକୁ ଯାଉଛି, ଯେଉଁଭଳି ଭାବରେ ପ୍ରଶାନ୍ତ ସୂଚନା ଦେଉଛନ୍ତି ଏବଂ ନିର୍ବାଚନ ଅଧିକାରୀ ସୁଶୀଲ ଲୋହାନୀଙ୍କ ସହିତ ସେ ଯାହା କଥାବାର୍ତ୍ତା କରିଥିଲେ, ଗୋଟିଏ ଚିଠି ଯାଇକି ପହଞ୍ଚିବ ଯେ ପ୍ରକୃତରେ ପ୍ରାର୍ଥୀ କଂଗ୍ରେସର ଯେ ପ୍ରାର୍ଥୀ ଆଉ ନାହାନ୍ତି, ଦେହାନ୍ତ ହୋଇଯାଇଛି, ତାପରେ ରିସେଡ୍ୟୁଲ କରାଯିବ। କିନ୍ତୁ ଯାହା ଅନୁମାନ କରାଯାଉଛି, ଯେହେତୁ ମେ 2ରେ ଭୋଟ ଗଣତି ପୁରା ଭାରତବର୍ଷରେ ଯେତେ ନିର୍ବାଚନ ହେଉଛି ହେବାର ଥିଲା, ତେଣୁ ତା ପୂର୍ବରୁ ନିଶ୍ଚିତ ଭାବରେ ବୋଧ ହୁଏ ଇଏ ମଧ୍ୟ କରାଯାଇପାରେ, ଇଏ ଆକଳନ କରାଯାଉଛି। ଏବଂ ନିଶ୍ଚିତ ଭାବରେ ପ୍ରଶାନ୍ତ, ଇଏ ଗୋଟେ ଯେତେବେଳେ କୁହାଯାଉଛି, ଆମେ ଲଗାତାର ଧରିକି କଥାବାର୍ତ୍ତା କରୁଛୁ, ସମୀକ୍ଷା ମଧ୍ୟ ଆମ ସହିତ ଅଛନ୍ତି, ନ୍ୟୁଜ୍ ରୁମ୍ରୁ ଅଛନ୍ତି, ଆମେ ଲକ୍ଷ୍ମୀଧର ମଧ୍ୟ ଆଙ୍କୁଇରୁ ଅଛନ୍ତି, ଆଲୋକ ଡାକ୍ତରଖାନା ପରିସରରୁ ଅଛନ୍ତି। ଲକ୍ଷ୍ମୀଧରଙ୍କ ପାଖକୁ ପୁଣି ଥରେ ଟିକେ ଯିବା। ଲକ୍ଷ୍ମୀଧର, ଇ ଆଙ୍କୁଇ ଗାଁରେ ବର୍ତ୍ତମାନ ଯୋଉ ଲୋକମାନେ ଜାଣିନଥିବେ ସେମାନଙ୍କ ପାଖରେ ମଧ୍ୟ ଖବର ପହଞ୍ଚିଯିବଣି ଏବଂ ତାଙ୍କ ଭାଇଙ୍କ ପ୍ରତିକ୍ରିୟା ଟିକେ ଆଗରୁ ଯଦି ଆପଣ ମଧ୍ୟ ଶୁଣୁଥିବେ, ଆଲୋକ ଯେତେବେଳେ ନେଉଥିଲେ ସେ ଯେଉଁଭଳି ଭାବରେ କହିଲେ କେତେ ପରୋପକାରୀ ଥିଲେ ଅଜିତ ମଙ୍ଗରାଜ ଏବଂ କିଛି ଲୋକଙ୍କୁ ସେ ପାଠ ପଢ଼ଉଥିଲେ, କିଛି ପିଲାଙ୍କୁ, କିଛି ଯୋଉ ଯାହାର ଯେତେବେଳେ ଅସୁବିଧା ହେଲା ନିର୍ଦ୍ୱନ୍ଦ୍ୱରେ ପହଞ୍ଚି ଯାଉଥିଲେ ଅଜିତ ମଙ୍ଗରାଜଙ୍କ ପାଖକୁ ଏବଂ ସିଏ ଅର୍ଥନୈତିକ ଦୃଷ୍ଟିକୋଣରୁ ବା ଆର୍ଥିକ ଦୃଷ୍ଟିକୋଣରୁ ବି ଲୋକଙ୍କୁ ସାହାଯ୍ୟ କରୁଥିଲେ। ତେଣୁ ବର୍ତ୍ତମାନ କିଭଳି ଭାବରେ ରହିଛି, କେତେ ଲୋକଙ୍କ ପାଖରେ ଇଏ ଖବର ପହଞ୍ଚିଗଲାଣି, ଆଙ୍କୁଇର ବର୍ତ୍ତମାନ ଚିତ୍ର କ'ଣ ରହିଛି, କେତେ ଶୋକାକୁଳ, କ'ଣ କୁହାଯାଇପାରିବ?
ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ତାଙ୍କର ଆଙ୍କୁଇରେ ଯେଉଁ ଗାଁ ଘରେ ରହିଛି, ସେ ଘର ପାଖରେ ଧୀରେ ଧୀରେ ଲୋକଙ୍କ ଜମା ହେବାରେ ଲାଗିଛନ୍ତି। ଦେଖୁଥିବେ ଆପଣ, ସିଧାସଳଖ ଭିଜୁଆଲ ମଧ୍ୟ ଦେଖାଉଛି ଯେ ଧୀରେ ଧୀରେ ଯେମିତି ଖବର ପ୍ରସାରଣ ହେଲା ଯେ ବର୍ତ୍ତମାନ ପରଲୋକରେ ଅଜିତ ମଙ୍ଗରାଜ, ସେ ଆଉ ଆମ ଗହଣରେ ନାହାନ୍ତି। ଏ ଖବର ପାଇବା ପରେ ଧୀରେ ଧୀରେ ତାଙ୍କ ଘର ପାଖରେ ଲୋକଙ୍କ ଭିଡ଼ ଜମିବାରେ ଲାଗିଥିଲା। ତାଙ୍କ ପୂର୍ବରୁ ତାଙ୍କର ଜଣେ ଦାଦା ହେବେ, ଆମେ ମଧ୍ୟ ପ୍ରତିକ୍ରିୟା ନେଉଥିଲୁ ଯେ କେତେ ସାହା ଥିଲେ ତାଙ୍କ ପାଇଁ ଅଜିତ ମଙ୍ଗରାଜ। ସେ କହିଥିଲେ ପୁରାପୁରି ଭାବେ ମୋର ଭାଙ୍ଗିଗଲା, ସବୁ ଉଜୁଡ଼ିଗଲା, ପୁଅ ମୋର ଚାଲିଗଲା, କାରଣ ସେ ବହୁତ ସାହାଯ୍ୟ କରିଛି ଆମମାନଙ୍କୁ। ତେଣୁ ନିଶ୍ଚିନ୍ତ ଭାବେ ଦେଖୁଥିବେ ଗାଁ ଲୋକ ମଧ୍ୟ ଧୀରେ ଧୀରେ ଆସିକିରି ଏଠି ରୁଣ୍ଡ ହେବାରେ ଲାଗିଛନ୍ତି। ତେଣୁ ସମସ୍ତଙ୍କ ମନରେ ଦୁଃଖ, ଆଖିରେ ଲୁହ, ଛାତିରେ କୋହ। ଏମାନେ ସମସ୍ତେ ଭାବୁଥିଲେ ଯେ ଅଜିତ ମଙ୍ଗରାଜ ତାଙ୍କ ଗହଣକୁ ଫେରି ଆସିବେ, କିନ୍ତୁ ଅଜିତ ମଙ୍ଗରାଜ କରୋନାର ଯୁଦ୍ଧରେ ହାରିଗଲେ, ସେ ଆଉ ତାଙ୍କ ଗହଣରେ ନାହାନ୍ତି। ଆପଣ ଦେଖୁଥିବେ ପ୍ରତିଟି ଗାଁ ଲୋକ ସମସ୍ତେ ଏଠି ଧୀରେ ଧୀରେ ଗଦା ହେଉଛନ୍ତି, ଧୀରେ ଧୀରେ ସେମାନେ ଦୁଃଖ ଆପଣ ଦେଖିପାରୁଥିବେ। ସିଧାସଳଖ ଭିଜୁଆଲ ଆମେ ଦେଖାଉଛୁ ତାଙ୍କର ଘର ସାମ୍ନା, ତାଙ୍କର ଯେଉଁ ଗାଁ ରହିଛି ଆଙ୍କୋଇ। ଯେତେବେଳେ ବି ନିର୍ବାଚନ ଥାଉ କିମ୍ବା ନଥାଉ, ଯେତେବେଳେ ବି ଅଜିତ ମଙ୍ଗରାଜ ରାତି ପାହିଲେ ଏଠିକି ଆସନ୍ତି, ପୁଣି ଯାଆନ୍ତି। ଅନେକ ଗାଁ ଲୋକ ଅଛନ୍ତି ମଧ୍ୟ, ତାଙ୍କ ପ୍ରତିକ୍ରିୟା ନେବା। କେତେ ଆପଣଙ୍କୁ ଅଜିତ ମଙ୍ଗରାଜ କେତେ ସାହା ରହିଥିଲେ ଗାଁ ପାଇଁ,
ବହୁତ ସାହାରା, ବହୁତ ସାହାରା, ଆଉ ବହୁତ ଭଲ ଲୋକ। ତାଙ୍କ ଗୁଣ ଗାଇଲେ ବହୁତ ଦୁଃଖ ଲାଗୁଛି, ଭାରି କଷ୍ଟ।
କ'ଣ କ'ଣ ସବୁ କରିଥିଲେ,
ବହୁତ କିଛି ସମସ୍ତଙ୍କ ପାଇଁକି ସହାନୁଭୂତି, ସମସ୍ତଙ୍କୁ ଦାନ ଧ୍ୟାନ, ସମସ୍ତଙ୍କୁ ସବୁ ପ୍ରକାର ସାହାଯ୍ୟ ସହାନୁଭୂତି, ସମସ୍ତଙ୍କ କାର୍ଯ୍ୟକ୍ଷେତ୍ରରେ ଠିଆ ହେବା, ସବୁ ପ୍ରକାର ତାଙ୍କର ଅଛି।
ନିଶ୍ଚିତ।
ପାଠପଢ଼ାଠୁ ଆରମ୍ଭ କରି ସବୁ।
ଲକ୍ଷ୍ମୀଧର, ଟିକେ ଫେରୁଛି ଆପଣଙ୍କ ପାଖକୁ।
ସବୁ କ୍ଷେତ୍ରରେ, ପ୍ରତ୍ୟେକ କ୍ଷେତ୍ରରେ।
ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ ଲୋହାନୀଙ୍କ ସହିତ ପ୍ରଶାନ୍ତ ମଧ୍ୟ କିଛି କଥା ହେଇଥିଲେ, ଯୋଉ ରିସେଡ୍ୟୁଲ ହଉଛି କେବେ ହବ, କ'ଣ ହବ, ଇଏ ନେଇକି ମଧ୍ୟ ତାଙ୍କ ମତାମତ ଟିକେ ଶୁଣି ନେବା, ପୁଣି ଫେରୁଛି ଆପଣମାନଙ୍କ ପାଖକୁ।
ଜଣେ କ୍ୟାଣ୍ଡିଡେଟ୍ ଡେଥ୍ ହେଲା ପରେ ନେକ୍ସଟ କ'ଣ ତାର ଇଏ ଥାଏ, କ'ଣ ବନ୍ଦ ହେବ ଇଲେକ୍ସନ୍?
ହଁ,
ଟିକେ କହିଥାନ୍ତେ, ଖାଲି ଜଷ୍ଟ ପକେଇଥାନ୍ତେ।
ଏବେ ଆମେ ଆଜି ରିପୋର୍ଟ ପଠେଇବୁ, ଆରଓର ରିପୋର୍ଟ ଅପେକ୍ଷା କରୁଛୁ। ତାପରେ ଇଲେକ୍ସନ କମିଶନକୁ ଫର୍ମାଲି ଆମେ ଇଣ୍ଟିମେଟ୍ କରିବୁ। ତାପରେ ସେମାନେ ଆଉ ଗୋଟେ ଡେଟ୍ ଦେବେ। ଆଉ ଯେ କଂଗ୍ରେସ କ୍ୟାଣ୍ଡିଡେଟ୍ ଯାହା ଡେଥ୍ ହେଲା, ତ କଂଗ୍ରେସ ପାର୍ଟିକୁ ଆଉ ଗୋଟେ ଅପରଚ୍ୟୁନିଟି ଦିଆଯିବ ନୂଆ କ୍ୟାଣ୍ଡିଡେଟ୍ ନୋମିନେସନ କରିବା ପାଇଁ। ଠିକ ଅଛି?
ସାର୍, ପୁରା ପ୍ରକ୍ରିୟା କ'ଣ ଯେମିତି ନୋମିନେସନ୍, ୱିଡ୍ରାଲ୍ ସବୁ ପୁରୀ ସେମିତି ରହିବ ପୁରା ପ୍ରକ୍ରିୟା?
ନାଇଁ, କେବଳ କଂଗ୍ରେସ ପାର୍ଟିକୁ ଆଉ ଗୋଟେ ଅପରଚ୍ୟୁନିଟି ମିଳିବ।
ଆଚ୍ଛା, ସେମାନଙ୍କର କ୍ୟାମ୍ପେନ୍ଠୁ ଆରମ୍ଭ କରି ସବୁ ପାଇଁ ଗୋଟେ ସୁଯୋଗ ଦିଆଯିବ, କିଛି ନିର୍ଦ୍ଦିଷ୍ଟ ସମୟ ଦିଆଯିବ ସେମାନଙ୍କୁ।
କଂଗ୍ରେସ ପାର୍ଟି, ହଁ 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 ହଁ, କଂଗ୍ରେସ ଆଉ ମିଳିବ ନୋମିନେସନ ଫାଇଲ କରିବା ପାଇଁ।
ନିଶ୍ଚିତ
Okay sir,
ଠିକ ଅଛି।
ଭାବରେ ଏବଂ ଇଏ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ ଲୋହାନୀଙ୍କର ଶୁଣୁଥିଲେ ପ୍ରତିକ୍ରିୟା, ପ୍ରଶାନ୍ତ ତାଙ୍କ ସହିତ କଥା ହେଇଥିଲେ।
thank you sir, thank you.
ୟା ଭିତରେ ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଶୋକ ଯୋଉ ରହିଛି ଆସିକି ପହଞ୍ଚିଗଲାଣି। ଅଜିତ ମଙ୍ଗରାଜଙ୍କ ଦେହାନ୍ତ ପରେ ନିଜର ଶୋକ ବାର୍ତ୍ତାରେ ମୁଖ୍ୟମନ୍ତ୍ରୀ ଯଦି କହିଛନ୍ତି ଯେ ଖୁବ୍ ଗଭୀର ଭାବରେ ମର୍ମାହତ ସେ ମଧ୍ୟ। ଏବଂ ଲକ୍ଷ୍ମୀଧର ଅଛନ୍ତି ଆଙ୍କୁଇ ଗାଁରେ, ଅଜିତ ମଙ୍ଗରାଜଙ୍କର ଯିଏ ଗାଁ, ତାଙ୍କର ବନ୍ଧୁ ବାନ୍ଧବ, ତାଙ୍କ ଭାଇ ଦାଦା ସମସ୍ତେ ସେଠି ଉପସ୍ଥିତ ଅଛନ୍ତି। ଧୀରେ ଧୀରେ ଲୋକଙ୍କ ଭିତରେ ଇଏ ଖବର ଯେତେବେଳେ ପହଞ୍ଚୁଛି, ଲୋକଙ୍କ ଭିଡ଼ ମଧ୍ୟ ତାଙ୍କ ଘର ପାଖରେ ପହଞ୍ଚୁଛି। ଏବଂ ଲକ୍ଷ୍ମୀ, ସମସ୍ତେ ଯାହାକୁ ବି ପଚାରିଲେ ଦଳମତ ନିର୍ବିଶେଷରେ ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା, ଅଜିତ ମଙ୍ଗରାଜ କୋଉ ଦଳରୁ ଥିଲେ, କ'ଣ ଥିଲେ, ତାର ଉପରେ ଗୋଟେ ବଡ଼ କଥା, ସବୁଠୁ ଉପରେ ଗୋଟିଏ ଯାହା ସତ୍ୟ ଏବଂ ସେଇଟାକୁ ନେଇକି ସମସ୍ତେ ଆଜି ଝୁରୁଛନ୍ତି, ସେ ଜଣେ ଭଲ ଲୋକ ଥିଲେ, ଅମାୟିକ ଲୋକ ଥିଲେ, ହସ ହସ ମୁହଁ ଥିଲା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଯାଇକି ପହଞ୍ଚିଥିଲେ, ସେ ମଧ୍ୟ ସେ ମତ ଦେଉଛନ୍ତି। ଏବଂ ଅଜିତଙ୍କ ଦେହାନ୍ତରେ ଦୁଃଖିତ ବୋଲି ମୁଖ୍ୟମନ୍ତ୍ରୀ ନିଜେ ଟ୍ୱିଟ୍ କରୁଛନ୍ତି ଏବଂ ଫୋନ କରି ପଚାରୁଛନ୍ତି। ତେଣୁ ଇଏ କୌଣସି ଦଳ ମତ ନିର୍ବିଶେଷରେ ଠୁ ଉପରେ ବା ଦଳଗତ ଯୋଉ ଭେଦଭାବ ଥାଏ ତାଠୁ ଉପରେ ଅଜିତ ମଙ୍ଗରାଜ ଥିଲେ ଜଣେ ଅମାୟିକ ବ୍ୟକ୍ତିତ୍ୱ।